ନମସ୍କାର। ପୁଣି ଫେରିଲା ବାବୁସାନ ତୃପ୍ତି ପ୍ରକୃତି ଏପିସୋଡ। ନ୍ୟାୟ ପାଇଁ ହାଇକୋର୍ଟ ଯାଇଛନ୍ତି ପ୍ରକୃତି ମିଶ୍ର। କହିଛନ୍ତି ଆକ୍ରମଣ ମାମଲାରେ ପୋଲିସ ଆକ୍ସନ ନେଉନି, ଏଥିସହ ଉପଯୁକ୍ତ ଦଫା ମଧ୍ୟ ଲାଗିନି। ନିରପେକ୍ଷ ସଂସ୍ଥା ଦ୍ୱାରା ତଦନ୍ତ କରିବାକୁ କୋର୍ଟକୁ ନିବେଦନ କରିଛନ୍ତି ପ୍ରକୃତି। ସେପଟେ ବାବୁସାନ କ୍ଷମା ମାଗିବାର 3 ଦିନ ପରେ ପ୍ରକୃତି କୋର୍ଟ ଯିବା ନେଇ ଉଠିଲା ପ୍ରଶ୍ନ। ଏହାକୁ ନେଇ ଆମର ଆଲୋଚନା, ତୃପ୍ତି ବନାମ ପ୍ରକୃତି, କ'ଣ କରିବ ପୋଲିସ? ବର୍ତ୍ତମାନ ସ୍ଥିତିରେ ଦେଖିବା କି ପୁଣି ମୁଣ୍ଡ ଟେକିଛି ବାବୁସାନ ତୃପ୍ତି ପ୍ରକୃତିଙ୍କ ବିବାଦ ଏପିସୋଡ। କିଛି ଦିନର ନୀରବତା ପରେ ଫେରିଲା ଷ୍ଟାର ୱାର ମାମଲା। ପତି ପତ୍ନୀ ବିବାଦରେ ଯୋଉ ପୁନଚ୍ଛେଦ ଟାଣି ଆଉ ଭୁଲ ହେବ ନାହିଁ କହି ରାଜ୍ୟବାସୀଙ୍କୁ ଗୋଟେ ପଟେ ବାବୁସାନ କ୍ଷମା ମାଗିବାର 3 ଦିନ ପରେ ପ୍ରକୃତି ସାମ୍ନାକୁ ଆସିଛନ୍ତି। ଏଥର ପୁରାପୁରି ଆଗ୍ରେସିଭ ମୋଡକୁ ଓହ୍ଲାଇଛନ୍ତି ପ୍ରକୃତି। ତାଙ୍କ ଉପରେ ହୋଇଥିବା ଆକ୍ରମଣ ମାମଲାକୁ ନେଇ ହାଇକୋର୍ଟରେ ସେ ପହଞ୍ଚିଛନ୍ତି। ଉଚ୍ଚ ନ୍ୟାୟାଳୟରୁ ନ୍ୟାୟ ଭିକ୍ଷା ମଧ୍ୟ ପ୍ରକୃତି କହିଛନ୍ତି ଏବଂ ପ୍ରକୃତି କହିଛନ୍ତି କି ଜୁଲାଇ 22 ତାରିଖରେ ତାଙ୍କ ଉପରେ ଆକ୍ରମଣ କରିଥିଲେ ବାବୁସାନଙ୍କ ପତ୍ନୀ ତୃପ୍ତି ଶତପଥୀ। ସେହି ଘଟଣାରେ ପୋଲିସ ଏପର୍ଯ୍ୟନ୍ତ କୌଣସି କାର୍ଯ୍ୟାନୁଷ୍ଠାନ ନେଇନି। ଉଭୟ ତୃପ୍ତି ଏବଂ ତାଙ୍କ ବାପା ଲଳିତ ଶତପଥୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଦାବି କରି ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଛନ୍ତି ପ୍ରକୃତି। ପ୍ରକୃତିଙ୍କ ଓକିଲ ମଧ୍ୟ ସେ ସମାନ କଥା କହିଛନ୍ତି କି 22 ତାରିଖ ଆକ୍ରମଣ ଘଟଣାରେ ପୋଲିସ କୌଣସି ଆକ୍ସନ ନେଇନି କି ପ୍ରକୃତିଙ୍କୁ ନ୍ୟାୟ ଦେଇପାରିଲା ନାହିଁ। ବିଚ୍ ରାସ୍ତାରେ ଆମେ ଦେଖିଥିଲୁ ସର୍ବସନ୍ମୁଖରେ ଜଣେ ମହିଳାଙ୍କୁ ନିର୍ଯାତନା ଦିଆଯାଇଥିଲେ ମଧ୍ୟ ପୋଲିସ ଏହି ମାମଲାରେ ଆଇପିସି ଯେଉଁ ସବୁ ଦଫା ଲଗାଇବା କଥା ତାହା ଲଗାଇ ନାହିଁ ବୋଲି ପ୍ରକୃତିଙ୍କ ଓକିଲ କହିଛନ୍ତି। ତ ବର୍ତ୍ତମାନ ଦେଖିବା କି ଏ ଘଟଣାର ସମାଧାନ ହେବ କ'ଣ, ଧୀରେ ଧୀରେ ଦେଖିବା କି ଇଏ ନୂଆ ମୋଡ଼ ନେଉଛି। ଏ ସମ୍ପର୍କରେ ଆମେ ଅଧିକ ଆଲୋଚନା କରିବା ପାଇଁ କଟକରୁ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ନଭେଶ ମହାନ୍ତି, ସ୍ପେଶାଲ କରେସ୍ପଣ୍ଡେଣ୍ଟ ନଭେଶ ମହାନ୍ତି ଆମ ସହିତ ଅଛନ୍ତି। ନଭେଶ, ବାବୁସାନ ଗୋଟେ ପଟେ କ୍ଷମା ମାଗିଲେ, ପ୍ରକୃତି ହାଇକୋର୍ଟ ଗଲେ, ଇଏ ପ୍ରକୃତରେ ଦେଖିବା କି ସମାଧାନ ହେବ କ'ଣ? ଇଏ ଦେଖିବା କି ଆହୁରି ମଧ୍ୟ ଅଡୁଆ ବଢିବାରେ ଲାଗିବ କି ଆଗକୁ?
ପ୍ରକୃତିଙ୍କର ମାମଲା କଥା ସ୍ୱାଗତିକା ପ୍ରଥମେ କହିବା, ତେବେ ସେ ମାମଲାଟି ସେ ପୋଲିସର ଇନାକ୍ସନ ବା ପୋଲିସର ତଦନ୍ତରେ ଶିଥିଳତା ପୋଲିସ ପ୍ରଦର୍ଶନ କରିଛି ଏବଂ ସେ ଆଲିଗେସନ ବା ସେ ଅଭିଯୋଗ ନେଇ ନ୍ୟାୟ ଭିକ୍ଷା କରି ସେ ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଛନ୍ତି। ବର୍ତ୍ତମାନ ମାମଲାଟି କୋର୍ଟଙ୍କ ସମ୍ମୁଖକୁ ଆସିଛି ବା କୋର୍ଟ ତାକୁ ବିଚାର ପାଇଁ ଗ୍ରହଣ କରିଛନ୍ତି। ଏବେ ମାମଲାଟି ଲିଷ୍ଟିଂ ହେବ, କେବେ ଶୁଣାଣି ହେବ? ତେବେ ପ୍ରଥମ ଶୁଣାଣିରେ ଯାହା ଅନ୍ୟ ମାମଲା ଗୁଡ଼ିକର ମଧ୍ୟ ସ୍ୱାଗତିକା ହୋଇଥାଏ ଯେ ଯେଉଁମାନେ ପାର୍ଟିଜ ଅଛନ୍ତି ବା ଯେଉଁମାନେ ପକ୍ଷ ଅଛନ୍ତି, କୋର୍ଟ ସେମାନଙ୍କୁ ସାଧାରଣତଃ ନୋଟିସ୍ କରିଥାନ୍ତି ଏବଂ ଏ କ୍ଷେତ୍ରରେ ମଧ୍ୟ ନୋଟିସ୍ କରିବେ ଯେଉଁମାନେ ଏଥିରେ ପକ୍ଷ ରହିଛନ୍ତି ଏବଂ ସେମାନଙ୍କଠାରୁ ଆଫିଡେଭିଟ୍ ବା ସତ୍ୟପାଠ ମାଧ୍ୟମରେ ରିପୋର୍ଟ ମଧ୍ୟ ତଲବ କରିବେ ଏବଂ ସେ ରିପୋର୍ଟ ପାଇବା ପରେ ଆଉ ଗୋଟେ ଶୁଣାଣି ପାଇଁ ଡେଟ୍ ଧାର୍ଯ୍ୟ ହେବ ଏବଂ ସେତେବେଳେ କୋର୍ଟ ବିଭିନ୍ନ ପକ୍ଷକୁ ଅନୁଧ୍ୟାନ କରିବି, ବିଭିନ୍ନ ଯୁକ୍ତିକୁ ଦେଖି କିଛି ଗୋଟେ ନିର୍ଦ୍ଦେଶନାମା ଜାରି କରିପାରନ୍ତି। ଯେମିତିକି ପ୍ରକୃତି ତାଙ୍କ ପ୍ରେୟାରରେ ଉଲ୍ଲେଖ କରିଛନ୍ତି ଯେ ଗୋଟେ ଇଣ୍ଡିପେଣ୍ଡେଣ୍ଟ ଏଜେନ୍ସି ଦ୍ୱାରା ଏ ଘଟଣାର ତଦନ୍ତ କରାଯାଉ। ଏହା ସହିତ ତାଙ୍କ ଯେଉଁ ଯେଉଁ ସେକ୍ସନ ଲାଗିବା କଥା ସେଇ ସେକ୍ସନ ତାଙ୍କ ବିରୁଦ୍ଧରେ ଲାଗିନା ବା ଏଇ ମାମଲା ଲାଗିନାହିଁ। ବିଶେଷ କରି ଯେଉଁ 354 ସେକ୍ସନ କଥା କୁହାଯାଉଛି ଏବଂ ଏହା ସହିତ ମହିଳାଙ୍କ ବିରୋଧୀ ହିଂସାକାଣ୍ଡର ଯେଉଁ ସେକ୍ସନ କଥା କୁହାଯାଉଛି ତାହା ଲଗାଯାଇ ନାହିଁ। ଯଦି କୋର୍ଟ ପରିଶେଷରେ ଉଦ୍ବୋଧ କରନ୍ତି ତେବେ ହୁଏତ ପୋଲିସକୁ ଇନଷ୍ଟ୍ରକ୍ସନ କୋର୍ଟଙ୍କ ପକ୍ଷରୁ ବା ନିର୍ଦ୍ଦେଶନାମା କୋର୍ଟ ଜାରି କରିପାରନ୍ତି। ଯଦି ଆମେ ମାମଲା କଥା କହିବା, ତେବେ ମାମଲାରେ ଯାହା ସୂଚନା ଆମ ପାଖରେ ରହିଛି ଏବଂ ଆମେ ଆଲୋଚନା କରିଥିଲୁ ମଧ୍ୟ ସ୍ୱାଗତିକା ଯାହା ଏ ମାମଲାକୁ ତଦନ୍ତ କରୁଥିବା ବରିଷ୍ଠ ତଦନ୍ତକାରୀ ଅଧିକାରୀମାନଙ୍କ ସହ, ଏ ମାମଲାରେ ମୁଖ୍ୟତଃ 5ଟି ସେକ୍ସନ ଲାଗିଛି ଏବଂ ସେଗୁଡ଼ିକ ରହୁଛି 354 ଯୋଉଟାକି ରହୁଛି ବେଆଇନ ଭାବେ ଅଟକ ରଖିବା ବା ଅଟକାଇବା, ଏହା ସହିତ 294 ଅଛି ଗାଳିଗୁଲଜ କରିବା, 223 ମଧ୍ୟ ରହିଛି ମାରପିଟ କରିବା, ତାହା ପୁଣି ପବ୍ଲିକ ପ୍ଲେସରେ ବା ସର୍ବସାଧାରଣ ସ୍ଥାନରେ, 506 ଧମକ ଚମକ ଦେବା ଏବଂ 34 IPC, ଏହା 34ଟି ରହୁଛି ଯୋଉଠି ଏକାଧିକ ଲୋକଙ୍କ ସମ୍ପୃକ୍ତି ଥାଏ। ଆଲୋଚନା ଆମେ ସ୍ୱାଗତିକା ଯାହା କରିଥିଲୁ, ପୋଲିସ ପକ୍ଷରୁ ଏହା ପ୍ରତିକ୍ରିୟା ପ୍ରାଥମିକ ପର୍ଯ୍ୟାୟରେ ଆସୁଛି। ଯାହା ଯାହା ଏତଲାରେ ଉଲ୍ଲେଖ ଥିଲା ପୋଲିସ ସେଇ ସେଇ ଦଫା ସବୁ ଲଗେଇଛି ଏବଂ ଯୋଉ 354 ସେକ୍ସନ କଥା ପ୍ରକୃତିଙ୍କ ପକ୍ଷରୁ କୁହାଯାଉଛି, ପୋଲିସ ତାର ମଧ୍ୟ ଜବାବ ରଖିଛି। ପୋଲିସ ପକ୍ଷରୁ ଏହା କୁହାଯାଇଛି ଯେ 354 ହେଉଛି ଷ୍ଟକିଂ, ଅର୍ଥାତ୍ ପିଛା କରିବା। ଏ କ୍ଷେତ୍ରରେ ପିଛା କରିବା ଭଳି କୌଣସି ସେମିତି ଏଲିମେଣ୍ଟ ସାମ୍ନାକୁ ଆସିଲାନି ବା ସେଇଟା ମେଡ୍ ଆଉଟ୍ ହେଲାନି ବୋଲି ସେ ସେକ୍ସନ ଲଗାଯାଇନି। ଅବଶ୍ୟ ଭୁବନେଶ୍ୱର ଡିସିପି ହୁଏତ ଗଣମାଧ୍ୟମକୁ ଅଫିସିଆଲି ଏନେଇକି ପ୍ରତିକ୍ରିୟା କୌଣସି ଦେଇପାରିବେ, କିନ୍ତୁ ଆମେ ଆଲୋଚନା କରିଥିଲୁ ସ୍ୱାଗତିକା ଯାହା ବରିଷ୍ଠ ଆଇନଜୀବୀମାନଙ୍କ ସହ, ତାଙ୍କ କହିବା ମୁତାବକ ମ୍ୟାଟରଟି ବର୍ତ୍ତମାନ ଯେହେତୁ କୋର୍ଟକୁ ହାଇକୋର୍ଟକୁ ଆସିଯାଇଛି, ପୋଲିସକୁ ବା ଖାରବେଳ ନଗର ଥାନା ପୋଲିସ ହାଇକୋର୍ଟକୁ ଏନେଇ ଅବଗତ କରାଇବ। ଏବଂ ଯଦି ପୋଲିସ ପାର୍ଟ କଥା କହିବା, ଯାହା ଆଇନଜୀବୀମାନେ କହୁଛନ୍ତି ପୋଲିସ ତାର ତଦନ୍ତ ଏବେ ବି ଜାରି ରଖିଛି ଏବଂ ଏକଥା ପୋଲିସର ଅଧିକାରୀମାନେ କହିଛନ୍ତି ମଧ୍ୟ, ଯୋଉ ଇନଭେଷ୍ଟିଗେସନ କ୍ଲୋଜ ହେଇନି, ଇନଭେଷ୍ଟିଗେସନ ଏବେ ବି ଜାରି ରହିଛି। 34, କ୍ଷମା କରିବେ, ଯୋଉ ରହିଛି ସିଆରପିସିର ଯୋଉ ରହିଛି ପ୍ରୋଭିଜନ, ସେଇ ଅନୁସାରେ ତାଙ୍କୁ ମଧ୍ୟ ନୋଟିସ ଦେଇ ଛଡ଼ାଯାଇଛି 41 ସିଆରପିସିରେ। ତେଣୁ ତଦନ୍ତ ସରିନାହିଁ, ତଦନ୍ତ ଚାଲିଛି ଏବଂ ୟା ପରବର୍ତ୍ତୀ ସମୟରେ 120 ଦିନର ବ୍ୟବଧାନ ରହିଛି ଚାର୍ଜସିଟ୍ ଦାଖଲ କରିବାର। ସେତେବେଳେ ପୋଲିସ ଚାର୍ଜସିଟ୍ ଦାଖଲ କରିବ ଏବଂ ସେତେବେଳେ ଯାଇ ମାମଲାର କହିବା ଯେ ଏକ ଭିନ୍ନ ମୋଡ଼ ନେବ। କିନ୍ତୁ ହାଇକୋର୍ଟ ଏଇ ନେଇକି କ'ଣ ନିର୍ଦ୍ଦେଶ ଦେଉଛନ୍ତି, ତାହା ଆମେ କହିବା ଯେ ହୁଏତ ଅଳ୍ପ ଦିନ ମଧ୍ୟରେ ତାହା ସ୍ପଷ୍ଟ ହୋଇଯିବ। ସ୍ୱାଗତିକା।
ତ ନିଶ୍ଚିତ ଭାବରେ ଆପଣ ଯେଉଁ ଦଫା ସମ୍ପର୍କରେ କହିଲେ ଏବଂ ବଡ଼ କଥା ହେଉଛି କି କ'ଣ କ'ଣ ଦଫା ଲାଗିଛି ଏବଂ କ'ଣ କ'ଣ ଲାଗିବ ଏବଂ ବିସ୍ତୃତ ଭାବରେ ତାର ରଖିଲେ, 354D, 354F ଏବଂ ଓମେନ୍ ପ୍ରୋହିବିସନ ଆକ୍ଟ 346 କାହିଁକି ଲାଗିନି। ବଡ଼ କଥା ହେଉଛି କି ମାମଲାର ପରବର୍ତ୍ତୀ ଶୁଣାଣି କେବେ ହେବ, ସେ ନେଇ କିଛି ସୂଚନା ରହିଛି କି ଆପଣଙ୍କ ପାଖରେ? ବରିଷ୍ଠ ଆଇନଜୀବୀ ଆପଣ ତ ଲଗାତାର ଭାବରେ ଖବର ସମ୍ପର୍କରେ ଅପଡେଟ୍ ଦେଇ ଚାଲିଛନ୍ତି। ନବେଶ, ପରବର୍ତ୍ତୀ ଶୁଣାଣି କେବେ ହେବ, ବରିଷ୍ଠ ଆଇନଜୀବୀ ଆକୁ କିଭଳି ଦୃଷ୍ଟି ଦେଖୁଛନ୍ତି? କାହିଁକିନା ଯେତେବେଳେ ଘଟଣା ଘଟିଲା, ପ୍ରକୃତିଙ୍କ ବାପା ଗୋଟେ କହିଥିଲେ କି ଆପୋଷ ସମାଧାନ ହେବ, କିନ୍ତୁ ଆପଣ ଦେଖନ୍ତୁ ବାବୁସାନଙ୍କର ଯୋଉ ଭିଡିଓଟି ଆସିଥିଲା, 3 ଦିନ ପରେ ପ୍ରକୃତି ହାଇକୋର୍ଟ ଯିବା, ଇଏ କୋଉଠି ନା କୋଉଠି ଇଙ୍ଗିତ କରୁଛି କି ପ୍ରକୃତି କୋଉଠି ନା କୋଉଠି ସମାଧାନ ପାଇଁ ଚାହୁଁନାହାନ୍ତି, ନ୍ୟାୟ ଚାହୁଁଛନ୍ତି।
ଦେଖନ୍ତୁ, ଯଦି ସ୍ୱାଗତିକା, ଆମର ଯଦି ଲିଗାଲ ଆଙ୍ଗେଲ କଥା କହିବା, କ୍ଷମା କରିବେ, ଯଦି ଲିଗାଲ ଆଙ୍ଗେଲ କଥା କହିବା, ତେବେ ସାଧାରଣତଃ ହାଇକୋର୍ଟରେ ଯେଉଁ ମାମଲା ଗୁଡ଼ିକୁ ଲିଷ୍ଟ ଆସିଥାଏ, କୋର୍ଟଙ୍କ ସମ୍ମୁଖ ଆସିଥାଏ ବା ପିଟିସନ ଦାଖଲ ହୋଇଥାଏ, କୋର୍ଟ ପ୍ରଥମେ ତାକୁ ବିଚାର ପାଇଁ ଗ୍ରହଣ କରିଥାନ୍ତି ଏବଂ ଏ କ୍ଷେତ୍ରରେ ମଧ୍ୟ ସେୟା ହେଇଛି। କୋର୍ଟ ଏହି ମାମଲାଟିକୁ ବିଚାର ପାଇଁ ଗ୍ରହଣ କରିଛନ୍ତି। ଏବେ କୋର୍ଟ କୌଣସି ଗୋଟେ ଦିନ ଧାର୍ଯ୍ୟ କରାଯିବ ଯେ ମାମଲାର ଶୁଣାଣି, ପ୍ରଥମ ଶୁଣାଣି କେବେ ହେବ ଏବଂ ସେ ପ୍ରଥମ ଶୁଣାଣି ଅନୁମାନ କରାଯାଏ ହୁଏତ 2ରୁ 3 ସପ୍ତାହ ମଧ୍ୟ, 2 ସପ୍ତାହ ଅତି କମ୍ରେ 2 ସପ୍ତାହ ମଧ୍ୟରେ ପ୍ରଥମ ଶୁଣାଣି ହୋଇପାରେ। ଏବଂ ପ୍ରଥମ ଶୁଣାଣିରେ ସାଧାରଣତଃ କୋର୍ଟଙ୍କର ଯାହା ରହିଛି, ନଜିର ରହିଛି ବା ସାଧାରଣତଃ କୋର୍ଟର ପ୍ରୋସିଡିଂ ଯାହା ରହିଛି, ଯେଉଁମାନେ ପକ୍ଷ ଥାଆନ୍ତି ସେଇ ପକ୍ଷମାନଙ୍କୁ ଏଥିରେ ନୋଟିସ୍ କରାଯାଇଥାଏ। ସତ୍ୟପାଠ ମାଧ୍ୟମରେ ସେମାନେ ନିଜ ନିଜର ପକ୍ଷ ରଖିବେ ବା ଆଫିଡେଭିଟ୍ ମାଧ୍ୟମରେ ତାହା ଦାଖଲ କରିବେ କୋର୍ଟରେ। ଏବଂ ଆଉ ଗୋଟେ ଡେଟ୍ ମଧ୍ୟ, ପ୍ରଥମ ଶୁଣାଣିରେ ଆଉ ଗୋଟେ ଡେଟ୍ ମଧ୍ୟ ଧାର୍ଯ୍ୟ କରିଥାନ୍ତି। ସେଇ ଡେଟ୍ ପୂର୍ବରୁ ହିଁ ଏସବୁ ସତ୍ୟପାଠ କୋର୍ଟଙ୍କ ସମ୍ମୁଖକୁ ଆସିବା କଥା ଏବଂ ସେସବୁ ସତ୍ୟପାଠ ଆସିଲା ପରେ କୋର୍ଟ ସେକେଣ୍ଡ ହିୟରିଂରେ ସବୁ ସତ୍ୟପାଠକୁ ଦେଖିଲା ପରେ ଯଦି ଫିଲ୍ କରନ୍ତି, ତେବେ ଖାରବେଳ ନଗର ଥାନା ପୋଲିସ ବା ପୋଲିସକୁ ଡିରେକ୍ସନ କୋର୍ଟଙ୍କ ପକ୍ଷରୁ ଆସିପାରେ ଯେ ଗୋଟେ ପ୍ରିଲିମିନାରୀ ଚାର୍ଜସିଟ୍ କୋର୍ଟରେ ଦାଖଲ କରିବା ପାଇଁ ଏବଂ ହୁଏତ କେସ୍ ଡାଏରୀ ଦାଖଲ କରିବା ପାଇଁ ମଧ୍ୟ କୋର୍ଟ ନିର୍ଦ୍ଦେଶ ଦେଇପାରନ୍ତି। ତେଣୁ ହୁଏତ 3ଟି ଶୁଣାଣି ଅତି କମ୍ରେ କୋର୍ଟଙ୍କ ପକ୍ଷରୁ ହୋଇପାରେ ଏ ମାମଲାର, ଯଦି ନିର୍ଦ୍ଦିଷ୍ଟ ଭାବେ କିଛି ଡିରେକ୍ସନ କୋର୍ଟ ଦେଉଛନ୍ତି ସେ କ୍ଷେତ୍ରରେ। କିନ୍ତୁ ସମୟ ବହୁତ ଲାଗିବ, ପାଖାପାଖି ଗୋଟେ ମାସରୁ ଉର୍ଦ୍ଧ୍ୱ ସମୟ, ହୁଏତ ଦେଢ଼ ମାସ ସମୟ ଲାଗିପାରେ। ଏବଂ ଯେହେତୁ ମାମଲାଟି ବର୍ତ୍ତମାନ ଲିଷ୍ଟିଂ ହୋଇନି, କେବେ ଲିଷ୍ଟିଂ ହେବ ଏବଂ କେବେ କୋର୍ଟଙ୍କ ସମ୍ମୁଖକୁ ବିଚାର ପାଇଁ ଆସିବ ତାହା ଏବେଠୁ ପ୍ରେଡିକ୍ସନ କରିହେଉନାହିଁ। ଯଦି ଆମେ ଆଇନଜୀବୀମାନଙ୍କ କଥା କହିବା ବା ଆଇନ ବିଶାରଦମାନଙ୍କ କଥା କହିବା, ଯେଉଁମାନେ କି କ୍ରିମିନାଲ ଲୟର ଅଛନ୍ତି, ହାଇକୋର୍ଟର ବରିଷ୍ଠ ଆଇନଜୀବୀ ଅଛନ୍ତି, ତାଙ୍କ କହିବା ମୁତାବକ ବେଶୀ କିଛି ଫାଇଦା ପ୍ରକୃତିଙ୍କୁ ଏଇ ମାମଲାରୁ ହୁଏତ ନ ମିଳିପାରେ, କାରଣ ଯେହେତୁ ଜଣେ ମହିଳା ଆଉ ଜଣେ ମହିଳାଙ୍କୁ ଆକ୍ରମଣ କରିଛନ୍ତି। କାରଣ ଯଦି ତୃପ୍ତିଙ୍କ ଜାଗାରେ କେହି ଯଦି ପୁରୁଷ ଥାନ୍ତେ ଏବଂ ଯଦି ପ୍ରକୃତିଙ୍କୁ ସେ ଆକ୍ରମଣ କରିଥାନ୍ତେ ଏବଂ ଯଦି ସେଇ କ୍ଷେତ୍ର ହେଇଥାନ୍ତା, ତେବେ ସମ୍ପୃକ୍ତ ବ୍ୟକ୍ତି ବା ପୁରୁଷଙ୍କୁ ଅନେକ ସମସ୍ୟାର ସମ୍ମୁଖୀନ ହୋଇଥାନ୍ତା। କିନ୍ତୁ ଏ କ୍ଷେତ୍ରରେ ଜଣେ ମହିଳା ଏବଂ ଆଉ ଜଣେ ମହିଳାଙ୍କୁ ଆକ୍ରମଣ କରୁଛନ୍ତି। ଦ୍ୱିତୀୟ କଥା ରହୁଛି, ସମ୍ପୃକ୍ତ ମହିଳାଙ୍କ ସ୍ୱାମୀ ସେଇ ଯିଏ ରହିଛନ୍ତି ଅଭିଯୋଗକାରିଣୀ, ତାଙ୍କ ସହିତ ରହିଛନ୍ତି। ତେଣୁ ଯୋଉ ପୁରା ପାରିପାର୍ଶ୍ୱିକ ସ୍ଥିତି ରହିଛି, ଏଥିରେ ବେଶୀ କିଛି ଫାଇଦା ନ ମିଳିପାରେ, ଏକଥା ମଧ୍ୟ କୁହାଯାଉଛି। କିନ୍ତୁ ସବୁକିଛି ନିର୍ଭର କରୁଛି ହାଇକୋର୍ଟଙ୍କ ଉପରେ, କୋର୍ଟ ଯାହା ନିଷ୍ପତ୍ତି ନେବେ ତାକୁ ସର୍ବମାନ୍ୟ ତାହା ହେବ ଏବଂ କୋର୍ଟଙ୍କ
ନଭେଶ, ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା, ଯେତେବେଳେ ଗୋଟେ ପାରିବାରିକ ବିବାଦର କଥା ଆସେ ନଭେଶ, ସେତେବେଳେ ପୋଲିସ ପକ୍ଷରୁ ପ୍ରଚେଷ୍ଟା କରାଯାଏ କିଭଳି ଭାବରେ ସମାଧାନ କରାଯିବ ଏବଂ ଅନ୍ୟପଟେ ହାଇକୋର୍ଟଙ୍କ ପକ୍ଷରୁ ମଧ୍ୟ ପ୍ରଚେଷ୍ଟା କରାଯାଏ ସମାଧାନ ପାଇଁ। କିନ୍ତୁ ପ୍ରକୃତି ଯେତେବେଳେ ହାଇକୋର୍ଟଙ୍କ ଦ୍ୱାରସ୍ଥ ହେବା, ଏହା ସୂଚାଉଛି କି ଏ ମାମଲା ଦେଖିବା କି ନିକଟ ଭବିଷ୍ୟତରେ ସମାଧାନ ନ ହେଇପାରେ, ରଫାଦଫା ହେବନି, ଗୋଟେ ଲମ୍ବା ପ୍ରକ୍ରିୟା ଚାଲିବ ବୋଲି?
ବିଲକୁଲ ଦେଖନ୍ତୁ ଆପଣ, ବିଲକୁଲ ସ୍ୱାଗତିକା, ସଠିକ ଦିଗକୁ ଆପଣ ଇଙ୍ଗିତ କରିଛନ୍ତି। କାରଣ ଆପଣ ଜାଣିଛନ୍ତି, 3 ଦିନ ତଳେ ବାବୁସାନ ସୋସିଆଲ ମିଡିଆରେ ସର୍ବସମ୍ମୁଖରେ କ୍ଷମା ପ୍ରାର୍ଥନା କଲେ ଏବଂ ତାଙ୍କର କୃତ କର୍ମ ପାଇଁ ସେ ଅନୁତପ୍ତ ଅଛନ୍ତି, ଏକଥା ମଧ୍ୟ ସେ କହିଲେ। ଏବଂ ତାର କିଛି ଦିନ ପରେ ଯେତେବେଳେ ପ୍ରକୃତି ହାଇକୋର୍ଟକୁ ଆସୁଛନ୍ତି, ତେଣୁ ନିହାତି ଭାବେ ବିବାଦ ଆଗକୁ ଲମ୍ବା ଟାଣି ହେବ। ଏବଂ ଯଦି ହାଇକୋର୍ଟ କଥା କହିବା, ତେବେ ମାମଲା ପ୍ରଥମ ଥର ହାଇକୋର୍ଟ ଆସିନାହିଁ। ଆ ପୂର୍ବରୁ ମଧ୍ୟ ଆଗୁଆ ଜାମିନ ଆବେଦନ ବାବୁସାନ କରିଥିଲେ ଏବଂ ସେତେବେଳେ ବାବୁସାନଙ୍କ ଓକିଲ ପକ୍ଷରୁ ଯୁକ୍ତି ଦର୍ଶାଯାଇଥିଲା ଯେ ବାବୁସାନ ପୋଲିସକୁ ସହଯୋଗ କରୁଛନ୍ତି, ତେଣୁ ତାଙ୍କୁ ଟିକେ ଲିବରାଲ କୋର୍ଟ ହେବା ଦରକାର। ଏବଂ ଯେହେତୁ ଏଇଭଳି ଘଟଣାରେ କୋର୍ଟ ବେଶ ଲିବରାଲ ଅଛନ୍ତି ଏବଂ ଯଦି କହିବା ଆଇପିସିର ଯୋଉ ସେକ୍ସନ ଗୁଡ଼ିକ ରହିଛି ବା ସୁପ୍ରିମକୋର୍ଟଙ୍କର ଯୋଉ ପୂର୍ବର ଗାଇଡଲାଇନ ରହିଛି ବା ଯୋଉ ପୂର୍ବର ଐତିହାସିକ।
ନବେଶ, ମୁଁ ଆପଣଙ୍କ ପାଖକୁ ପରବର୍ତ୍ତୀ ସମୟରେ ଫେରିବି ଏବଂ ଅଧିକ ଆଲୋଚନା ମଧ୍ୟ କରିବା। ବର୍ତ୍ତମାନ ମୋ ସହିତ ଅତିଥି ଷ୍ଟୁଡିଓରେ ଉପସ୍ଥିତ ରହିଲେଣି। ମୋ ସହିତ ଯେଉଁମାନେ ଅଛନ୍ତି, ଦୀପ୍ତିରେଖା ପଟ୍ଟନାୟକ ଅଛନ୍ତି ସାମାଜିକ କର୍ମୀ, ବିନ୍ଦୁଜା ଉପାଧ୍ୟାୟ ଅଛନ୍ତି ସାମାଜିକ କର୍ମୀ, ମଧୁଲିତା ପରିଡ଼ା ଅଛନ୍ତି ସାମାଜିକ କର୍ମୀ, ପ୍ରଶାନ୍ତ ସାହୁ ଅଛନ୍ତି ବରିଷ୍ଠ ଆଇନଜୀବୀ ଏବଂ ନଭେଶ ମଧ୍ୟ ଆମ ସହିତ ଲଗାତାର ଭାବରେ ଅଛନ୍ତି ଏବଂ କିଛି ସମୟ ପରେ ବ୍ୟୋମକେଶ ତ୍ରିପାଠୀ ମଧ୍ୟ ପ୍ରକୃତିଙ୍କ ଓକିଲ ଯୋଗଦେବେ। ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଆଲୋଚନାକୁ। ମଧୁଲିତା ମ୍ୟାଡାମ, ଆଲୋଚନାକୁ ଆପଣଙ୍କୁ ନିଶ୍ଚିତ ଭାବରେ ଆପଣଙ୍କଠାରୁ ଆରମ୍ଭ କରିବାକୁ ଚାହିଁବି। କିଛି ଦିନର ନିରବତା ପରେ ଆପଣ ଦେଖନ୍ତୁ ପୁଣି ସାମ୍ନାକୁ ଆସୁଛନ୍ତି ପ୍ରକୃତି। ଇଏ ଷ୍ଟାର ବିବାଦରେ ଗୋଟେ ନୂଆ ମୋଡ଼ ଆସିଛି, ଆପଣ କେମିତି ଦେଖୁଛନ୍ତି ସାମାଜିକ କର୍ମୀ ଭାବରେ?
ଦେଖନ୍ତୁ, ମୁଁ ଏଇଠି କହିବି, ଆଜି ପର୍ଯ୍ୟନ୍ତ ପ୍ରକୃତି ମିଶ୍ର କାହିଁକି ଚୁପ୍ ରହିଥିଲେ? ଯେତେବେଳେ ବାବୁସାନ ତାଙ୍କର ଗୋଟେ ଭିଡ଼ିଓ ସୋସିଆଲ ମିଡ଼ିଆରେ ଭାଇରାଲ କଲେ, ତାର ଠିକ୍ 3 ଦିନ ପରେ ସିଏ ଆସିଲେ। ମୋ ମତରେ ଯଦି ସିଏ ସତରେ ତାଙ୍କର ଗୋଟେ ରିଅଲ ଫ୍ରେଣ୍ଡ ହେଇଥିବେ, ପ୍ରକୃତ ବନ୍ଧୁ ହେଇଥିବେ, ସେ କେବେ ବି ଚାହିଁନଥାନ୍ତେ କି ବାବୁସାନଙ୍କ ଫ୍ୟାମିଲିକୁ ବା ବାବୁସାନଙ୍କ ପରିବାରକୁ ଡେଷ୍ଟ୍ରୟ କରିବା ପାଇଁ। ସେ ସବୁବେଳେ ଚାହିଁଥାନ୍ତେ କି ବାବୁସାନଙ୍କ ପରିବାର ବହୁତ ଭଲରେ ରହନ୍ତୁ, ବାବୁସାନ ବି ମଧ୍ୟ ବହୁତ ଖୁସିରେ ରୁହନ୍ତୁ। ତେଣୁ ତାଙ୍କର ମତେ ଲାଗୁଛି ଏଇଠି ବୋଧେ ତାଙ୍କର ମାନେ ସେ ନିଜକୁ ବୋଧେ କଣ୍ଟ୍ରୋଲ କରିପାରୁନାହାନ୍ତି ବାବୁସାନ ତୃପ୍ତିଙ୍କ ସହ ରୁହନ୍ତୁ ବୋଲି, କି ଭଲରେ ତାଙ୍କର ପରିବାରଟା ସେ ନେଇକି ସମାଜରେ ବଞ୍ଚିବା ପାଇଁ ସେ ଚାହାନ୍ତିନି। କାହିଁକି ଠିକ୍ ବାବୁସାନଙ୍କ ଭିଡ଼ିଓ ଭାଇରାଲ ପରେ ସିଏ ଆସିଛନ୍ତି, ଠିକ୍ 3 ଦିନ ପରେ ତାଙ୍କର କମ୍ପ୍ଲେନ୍ ଦେଇଛନ୍ତି ଆଉ ହାଇକୋର୍ଟକୁ ମଧ୍ୟ ଯାଇଛନ୍ତି। ଯେତେବେଳେ ପ୍ରଥମରୁ ଯେତେବେଳେ ପୋଲିସ ଯେତେବେଳେ ଏଫଆଇଆର ହେଇଥିଲା, ପୋଲିସ ଯେତେବେଳେ ସେମାନଙ୍କୁ ସମନ ପଠେଇଥିଲା, ପ୍ରଥମେ ପ୍ରକୃତି ମିଶ୍ର ଆସିଥିଲେ। ସେଇ ସମୟରେ ବାବୁସାନ କିଛି ଦିନ ପରେ ଆସିଥିଲେ। ସେ ସମୟରେ ମଧ୍ୟ ପ୍ରକୃତି ମିଶ୍ର ବାବୁସାନ କାହିଁକି ଆସିନାହାନ୍ତି ସେଇ ସମୟରେ ମଧ୍ୟ ଆଲିଗେସନ କରିପାରିଥାନ୍ତେ। କିନ୍ତୁ ବାବୁସାନଙ୍କର ଯେତେବେଳେ ସମସ୍ୟାର ସମାଧାନ ହବାକୁ ବାଟ ଟିକେ ଟିକେ ଫିଟିଲା ବେଳକୁ ସେ ପୁଣି ସେ ବାଟରେ ଆସି ଅଡୁଆ ହଉଛନ୍ତି। ସବୁବେଳେ ସେ ତାଙ୍କ ଫ୍ୟାମିଲିର ଅବଷ୍ଟାକଲ। ତା ମାନେ କ'ଣ ଚାହୁଁଛନ୍ତି? ସେ ପ୍ରକୃତ ବନ୍ଧୁ ଯଦି ହେଇଥାନ୍ତେ, କେବେ ବି ଏଇଭଳିଆ ନିଷ୍ପତ୍ତି ସେ ନେଇନଥାନ୍ତେ। ତା ପୂର୍ବରୁ ମଧ୍ୟ ତାଙ୍କ ବାପା ମନ୍ମଥ ମିଶ୍ର ସିଏ ମଧ୍ୟ ଗୋଟେ ୱିଶର୍ସ, ଭଲ ୱେଲ୍ ୱିଶର୍ସ ଭାବରେ ସିଏ ମଧ୍ୟ ୟାଙ୍କୁ ବ୍ଲେସିଂସ୍ ଦେଇଥିଲେ ବାବୁସାନ ଆଉ ତୃପ୍ତିଙ୍କୁ, ଯେ ତାଙ୍କ ପରିବାର ସେ ବାବୁସାନ ତୃପ୍ତି ମ୍ୟାଡାମ ବାବୁସାନଙ୍କୁ ନେଇକି ତାଙ୍କ ପରିବାର ଭଲରେ ଭଲରେ ରୁହନ୍ତୁ, ତାଙ୍କର ଫ୍ୟାମିଲି ମ୍ୟାରିଟାଲ ଲାଇଫଟା ଭଲରେ କଟୁ। କିନ୍ତୁ ସେତେବେଳେ ମଧ୍ୟ ସେ ମୁହଁ ଖୋଲି ନଥିଲେ। ଯେତେବେଳେ ବାବୁସାନ ଚାହିଁଲେ, ନିଜକୁ ନିଜେ ବୁଝେଇଲେ, ସେ ନିଜ ପୁଅକୁ ସେ ଭଲରେ ଚିହ୍ନି ପାରିଲେ, ନିଜ ସ୍ତ୍ରୀକୁ ସେ ଭଲରେ ଚିହ୍ନି ପାରିଲେ, ଆଉ ସେ ମଧ୍ୟ ନିଜର ପରିବାରକୁ ଭଲରେ ନବା ପାଇଁ ସୋସାଇଟିରେ ଗୋଟେ ଭଲ ମେସେଜ ଯେତେବେଳେ ଦେଲେ, ଠିକ ତାର ଠିକ 2-3 ଦିନ ପରେ ସେ ଏଇଭଳିଆ ମୁହଁ ଖୋଲିବାଟା ମୁଁ କାହିଁ ଏଇଟା ସହଜରେ ଡାଇଜେଷ୍ଟ କରିପାରୁନି, ମତେ କାହିଁ ଠିକ ଲାଗୁନି। କାହିଁକିନା ସମାଜରେ ଏଇସବୁ ଜିନିଷ ଗୁଡାକ ଆସ୍ତେ ଆସ୍ତେ ଆସିଲେ କ'ଣ କି ସମାଜ ଗୋଟେ କୁ ଦିଗକୁ ଗତି କରୁଛି।
ସମାଜ ଗୋଟେ କେଉଁ ଦିଗକୁ ଗତି କରୁଛି ତାକୁ ନେଇକି ଆପଣ ମଧ୍ୟ ପ୍ରଶ୍ନ ଉଠାଇଛନ୍ତି। ଦୀପ୍ତିରେଖା ମ୍ୟାଡାମ, ଆପଣ କିଭଳି ଦେଖୁଛନ୍ତି? ଗୋଟେ ପଟେ ବାବୁସାନ କ୍ଷମା ମାଗିଲେ, ତାପରେ ଦେଖିବା କି ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଛନ୍ତି ପ୍ରକୃତି ମିଶ୍ର। ଦେଖିବା କି ଯୋଉ ଜୁଲାଇ ମାସରେ ଯୋଉ ଘଟଣା ଘଟିଲା, ସେତେବେଳେ ପ୍ରକୃତି ଘଟଣା ପରେ ମୁମ୍ବାଇ ଚାଲି ଯାଇଥିଲେ ନିଜର କ୍ୟାରିୟର ପାଇଁ, ହଠାତ୍ ଫେରିଲେ, ଫେରିବା ପରେ ହାଇକୋର୍ଟ ଗଲେ, ଗୋଟେ ନୂଆ ଟ୍ୱିଷ୍ଟ ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି। ଆପଣ କେମିତି ଦେଖୁଛନ୍ତି?
ନମସ୍କାର, ବହୁତ ବଢିଆ କ୍ୱେଶ୍ଚିନ୍ ସ୍ୱାଗତିକା। ତ ମତେ ୟା ଉପରେ ଗୋଟିଏ ଜିନିଷ ମୁଁ କ୍ଲିୟରଲି ଦେଖିପାରୁଛି, this is purely pre planned। କାହିଁକି ନା ପ୍ରକୃତି ମିଶ୍ର କେବେ ବି ଚାହୁଁନଥିଲେ କି ତାଙ୍କୁ ବାବୁସାନ ଛାଡିକି ଯାଆନ୍ତୁ। ଯୋଉଟା ଆମେ ଲାଷ୍ଟ ଟାଇମ ବି ଆମେ ଡିସ୍କସ କରିଥିଲେ, ସେଥିରୁ କ୍ଲିୟର କଟ୍ ଜଣା ପଡୁଛି କି ବାବୁସାନ ଚାହୁଁଛନ୍ତି କି ତାଙ୍କ ୱାଇଫ କୁ ସେ ଛାଡିବା ପାଇଁ, ଆଣ୍ଡ that two ସେ ଏଇ ଯୋଉ ଜିନିଷଟା ପୁରା ପ୍ରି ପ୍ଲାନ୍ କରିଥିଲେ, ପ୍ରୋଭୋକ କଲେ ସେମାନେ ତୃପ୍ତିକୁ। ତୃପ୍ତି ତାଙ୍କ ଉପରେ ଯୋଉଟା ବି ଯୋଉ ଟାଇମରେ ତାଙ୍କୁ ରୋକିକି ଯାହା ବି ଜିନିଷ ହେଲା, ସେ that to be only provoking କରିବା ପରେ ହିଁ ସେ ସେଇଟା ଷ୍ଟେପ ନେଇଥିଲେ। ତ ପ୍ରକୃତି ମିଶ୍ର କେବେ ବି ଚାହୁଁନଥିଲେ ସେ ବାବୁସାନଙ୍କୁ ଛାଡିବା ପାଇଁ। ସେ ଅଲରେଡି ତାଙ୍କର ଲାଷ୍ଟ ଟାଇମ ବି ସେ ଭିଜୁଆଲ କରିଥିଲେ, ମୁମ୍ବାଇ ଗଲା ପରେ ବି ଗୋଟେ ଭିଡିଓ କ୍ଲିପ ଦେଇଥିଲେ କି ସିଏ ଛାଡିବାକୁ ଚାହୁଁନାହାନ୍ତି, ସେ କେସ୍ କରିବେ। କିନ୍ତୁ ତାଙ୍କ ବାପା କହିଥିଲେ କି ଯଦି ତାଙ୍କର ଫ୍ୟାମିଲିଟା ସେଟଲ ହେଇଯିବ, ତାହେଲେ ମୋ ଝିଅ ଆମେ ଆମର କେସଟା ଉଠେଇ ଆଣିବୁ, ୱିଡ୍ର କରିନେବୁ। କିନ୍ତୁ ବର୍ତ୍ତମାନ ତ ତାଙ୍କ ଫ୍ୟାମିଲି 3 ଡେଜ୍ ପୂର୍ବରୁ ବାବୁସାନ ଯଦି କ୍ଷମା ମାଗିଲେ, ତାହେଲେ ତାଙ୍କ ଝିଅ କାହିଁକି କେସ୍ ୱିଡ୍ର କଲାନି? କାହିଁକି ତାଙ୍କ ବାପାଙ୍କର ଯୋଉ କମିଟମେଣ୍ଟ କରିଥିଲେ କି ଆମେ କେସଟା ୱିଡ୍ର କରିବୁ, କାହିଁକି କରିନାହାନ୍ତି? ଏଥିରୁ ଜଣା ପଡୁଛି ଯେ ବାପା କଥାରେ ଝିଅ ନାହିଁ। ଝିଅ ଯାହା ଚାହୁଁଛି ଝିଅ ସେଇଆ ହିଁ କରୁଛି। ଆଉ ଝିଅ ଯୋଉ ଜିନିଷଟା ସେ ଚାହୁଁଛି ବି ସେଟା ବି କେବେ ହେଇପାରିବନି, କାରଣ ଯୋଉ କେସ୍ ସେ ଲଗେଇବାକୁ ଚାହୁଁଛନ୍ତି, ପୋଲିସ ଷ୍ଟେସନରେ କହୁଛନ୍ତି କି ଆମର ଏଇ ଏଫଆଇଆରଟା ଲାଗିନି। ଆପଣ ନିଜେ କୁହନ୍ତୁ, ଏକରେ ତ ପ୍ରକୃତି ଲଗେଇଛ, ପ୍ରକୃତି ସହିତ ଯଦି ବି ସେ କିଛି ବି ଯୋଉ ଟାଇପର ସେଠି ଟଣା ଓଟରା ହେଇଛି, ତା ଦେହରେ କଣ କେସ୍ ଲାଗିବ? ସେଥିରେ ନା କାହାକୁ ମାଡମରାରେ ରକ୍ତ ବାହାରିଛି, ନା ମାଡ଼ ମରାରେ କାହାର କିଛି କ୍ଷତି ହେଇଛି। ଜଷ୍ଟ ସେ ତାଙ୍କ ହଜବାଣ୍ଡ ସହିତ ତାଙ୍କୁ ରେଡ୍ ହ୍ୟାଣ୍ଡ କଟ୍ କଲେ ଆଣ୍ଡ ତାପରେ ତା ସହିତ ଯାହା ବି ହେଲା।
ନାଇଁ, ଆମେ ଦେଖିଥିଲୁ କି ଜୁଲାଇ 23ରେ ନିଜେ ପ୍ରକୃତିଙ୍କ ବାପା ମା ଥାନାର ଦ୍ୱାରସ୍ଥ ହୋଇଥିଲେ, କିନ୍ତୁ ଗତକାଲି ଆମେ ଯୋଉ ଚିତ୍ର ଦେଖିଥିଲୁ କି ପ୍ରକୃତି ଏକଦମ ଏକାକୀ ଥିଲେ ନିଜ ଓକିଲଙ୍କ ସହିତ।
କାହିଁକି ନା, ତାଙ୍କ ସହିତ କେହି ବି ରହିବେନି, ତାଙ୍କ ସହିତ କେହି ବି ରହିବେନି, କାରଣ ଏ ଜାଗାରେ ପ୍ରକୃତି ମିଶ୍ର ଭୁଲ ଅଛି।
ସେ ଅନୁଭବ କଲେ କି ମତେ ନ୍ୟାୟ ଦରକାର, ମତେ
ପ୍ରକୃତି ମିଶ୍ର ପୁରା ଟୋଟାଲି ଗୋଟେ ଜିଦ୍, ଏଇଟା ତାଙ୍କର ଗୋଟେ ଜୁନୁନ କି ସେ ବାବୁସାନକୁ ହାସିଲ କରିବେ by any hook and crook। ସିଏ ଏଇ ଟାଇପର ମେଣ୍ଟାଲି ଟର୍ଚର କରୁଛନ୍ତି। କିନ୍ତୁ ଯଦି ବି ବାବୁସାନ ୟା ଭିତରେ କିଛି ଏବେ କହୁନାହାନ୍ତି, ତାହେଲେ ବାବୁସାନ ଏଥିରେ ପୁରା ସାମିଲ ଅଛନ୍ତି ପ୍ରକୃତି ମିଶ୍ର ସହିତ। ସିଏ ବି ଚାହୁଁଛନ୍ତି କି ତାଙ୍କ ୱାଇଫକୁ ସହିତ ସିଏ ଡିଟାଚ ହବା ପାଇଁ, କାରଣ ବର୍ତ୍ତମାନ ପବ୍ଲିକ ଫିଗର ଅନୁସାରେ ବାବୁସାନ ସମସ୍ତଙ୍କୁ ଜଣା ଅଛି ସେ ଗୋଟେ ହିରୋ ବୋଲି, କିନ୍ତୁ ତୃପ୍ତି ଗୋଟେ ସମସ୍ତେ ଜାଣିଛନ୍ତି ସେ ବାବୁସାନର ମାନେ ଗୋଟେ ୱାଇଫ। ବର୍ତ୍ତମାନ ଯଦି ବି ସେମାନେ ସେପାରେଟ ହେଇ ବି ଯାଉଛନ୍ତି, ତାହେଲେ what about ତୃପ୍ତି?
ଏ ଘଟଣାରେ ଆପଣ କହୁଛନ୍ତି ଏକଦମ ଗୋଟେ ନୂଆ ଟୁଇଷ୍ଟ, ନୂଆ ଏପିସୋଡ ବର୍ତ୍ତମାନ ସାମ୍ନାକୁ ଆସୁଛି। କାହିଁକି ନା ଦେଖିବା କି ସମାଧାନ ହେବ କଣ, ଇଏ ଦେଖିବା କି ଗୋଟେ ଲମ୍ବା ପ୍ରକ୍ରିୟା ମଧ୍ୟ ହୁଏତ ଚାଲିପାରେ।
ନାଇଁ, ଲମ୍ବା ପ୍ରକ୍ରିୟା।
ବିନ୍ଦୁଜା ମ୍ୟାଡାମ, ପ୍ରକୃତି ହାଇକୋର୍ଟର ଦ୍ୱାରସ୍ଥ ହେଲେ, ଗୋଟେ ପଟେ କୁହାଯାଉଥିଲା କି ଇଏ କୋଉଠି ନା କୋଉଠି ଗୋଟେ ଆପୋଷ ସମାଧାନର ବାଟ ପିଟୁଛି। ଏଭଳି ସ୍ଥିତିରେ ପ୍ରକୃତି ଦେଖିବା କି ହାଇକୋର୍ଟଙ୍କ ଦ୍ୱାରସ୍ଥ ହେବା, କାହିଁକି ଦ୍ୱାରସ୍ଥ ହେଲେ ଏବଂ ଆପଣ କେମିତି ଦେଖୁଛନ୍ତି ୟାକୁ?
ସେ ହାଇକୋର୍ଟ ଗଲେ ବି ଆପଣ ଦେଖନ୍ତୁ, କୋର୍ଟରେ ଗୋଟେ ଏଭିଡେନ୍ସ ଥାଏ। ବର୍ତ୍ତମାନ ସେ ଯୋଉ ପୋଲିସର ଯୋଉ ଦଫା ଲାଗିଲା, ପୋଲିସ ବି ଚାର୍ଜସିଟ୍ ଦାଖଲ କରିବ ନା, କିଛି ଜିନିଷ ସେ ଦେଖିକି ତା ଉପରେ ସେ ଚାର୍ଜ ଲଗାଏ। ଏମିତି ନୁହଁ କି ପୋଲିସ ଖାଲିଟାରେ ବସିଛି।
ଓକେ ବିନ୍ଦୁଜା,
ଆମର ଲ ଆଇନ କାନୁନ ଅନୁସାରେ ସେ ଯୋଉ ବି ଷ୍ଟେପ ନେଇଛନ୍ତି, ତା ଉପରେ କୌଣସି ବି ଦଫା ଲାଗିପାରିବନି। ଏକ ପ୍ରକୃତି ମିଶ୍ର ନିଜେ ଭୁଲ କରିଛନ୍ତି, ଏଇ ଟାଇମରେ ବି ସେ ଭୁଲ ଅଛନ୍ତି, ତାଙ୍କ ବାପା ମା ତାଙ୍କ ସହିତ ନାହାନ୍ତି, ସେଇଟା ହଉଛି ସବୁଠୁ ବଡ ପ୍ରମାଣ। ତେଣୁ ଏ ଟାଇମରେ ସେ ଯାହା ବି ଷ୍ଟେପ ନଉଛନ୍ତି, ତାଙ୍କୁ କୌଣସି ପ୍ରକାର ତାଙ୍କୁ ହାରାସମେଣ୍ଟ ହବ, କୌଣସି ୟା ଉପରେ କିଛି ହବନି। ଯଦି ବି ତା ସହିତ କୋଉ ବି
ଓକେ, ଠିକ ଅଛି। ବିନ୍ଦୁଜା ମ୍ୟାଡାମ, ଆପଣ ପ୍ରତିକ୍ରିୟା ରଖନ୍ତୁ।
ଦେଖନ୍ତୁ ମ୍ୟାଡାମ, ଏଟା କ୍ଲିୟରଲି ଦେଖାଯାଉଛି କି ପ୍ରକୃତି ମିଶ୍ର ଏବେ ଇଗୋରେ ଅଛନ୍ତି, ତାଙ୍କ ଇଗୋଟା ଆଫେକ୍ଟ ହେଇଛି। ତାଙ୍କ ଇଗୋକୁ ସେ ସାଟିସ୍ଫାଏ କରିବା ପାଇଁ ସେ ଚାହୁଁଛନ୍ତି, ସେ ଯେମିତି ମ୍ୟାଡାମ କହିଲେ, ସେ ଯଦି ଗୋଟେ ପ୍ରକୃତରେ ଆକ୍ଚୁଆଲି ଗୁଡ୍ ଫ୍ରେଣ୍ଡ ହେଇଥାନ୍ତେ, ସେ ଚାହାନ୍ତେ ତାଙ୍କର ଯେମିତି ତାଙ୍କର ଭଲ ସାଙ୍ଗଟେ ତାଙ୍କ ଘରେ ରୁହନ୍ତୁ, ତାଙ୍କ ୱାଇଫ ତାଙ୍କ ଛୁଆ ସହିତ ରୁହନ୍ତୁ। କିନ୍ତୁ ଏଇଠି ସେ ଟୋଟାଲି ତାଙ୍କ ଇଗୋକୁ ସାଟିସ୍ଫାଏ କରିବା ପାଇଁ ଏତେ ସାରା ଜିନିଷ କରୁଛନ୍ତି, ଯୋଉଥିରେ ଆମେ ଦେଖିଲେ ତାଙ୍କ ବାବା ଗୋଟେ କଥା କହିଲେ, ସିଏ ଗୋଟେ ଆକ୍ସନ ପ୍ରୁଭ କରୁଛନ୍ତି। ତ ଟୋଟାଲି ପ୍ରକୃତି ମିଶ୍ର ମୋ କଥାରେ କଣ, ସେ ନିଜେ ଜାଣି ବି ନାହାନ୍ତି ସେ କଣ କରୁଛନ୍ତି। ସେ ତାଙ୍କ ଇଗୋ ପାଇଁ ଗୋଟେ ଭୁଲ ଟ୍ରାକକୁ ଆଉଥରେ ଯାଉଛନ୍ତି। ଯେତେବେଳେ ସେ କାରରେ ଥିଲେ, ଯାହା ବି ଇନସିଡେଣ୍ଟ ହେଲା, ସେଟା କ୍ୱାଇଟ୍ ବହୁତ କ୍ଲିୟର ଥିଲା। ଆଉ ସେତେବେଳେ ଯଦି ସେ ଚୁପ୍ ରହିଲେ, ଏବେ କାହିଁକି 3 ଦିନ ପରେ କାହିଁ ଆସୁଛନ୍ତି? ବାବୁସାନଙ୍କ ଭିଡିଓ ଛାଡ଼ିଲା ପରେ କାହିଁ ଆସୁଛନ୍ତି? ତ ମେନ୍ ଜିନିଷ ହଉଛି ସେ ତାଙ୍କର ଇଗୋକୁ ସାଟିସ୍ଫାଏ କରିବା ପାଇଁ କି ଗୋଟେ ମାନେ କଣ କି କେମିତି ମୁଁ ଦେଖିବି କେମିତି ତା ସହିତ ରହିବୁ। ସୋ this kind of ତାଙ୍କର ଯୋଉ ଅଗ୍ରେସନଟା ଅଛି, ସେଇ ଅଗ୍ରେସନକୁ ସାଟିସ୍ଫାଏ କରିବା ପାଇଁ ସେ ଏଗୁଡ଼ା ଏତେ ସାରା ପ୍ଲାନିଂ କରୁଛନ୍ତି। ଆଉ ଗୋଟେ କଥା ରହିବ କି ଏଇଟା କରିକି ସେ ଗୋଟେ ପବ୍ଲିକ ଫିଗର, ସିଏ କଣ ମେସେଜ ଦବାକୁ ଚାହୁଁଛନ୍ତି ସୋସାଇଟିକୁ? ସେ ନିଜେ ଆଟଲିଷ୍ଟ ସେଟା ଯୋଉ ଷ୍ଟେପ୍ ନେଇଛନ୍ତି, ତା ବିଷୟରେ ୱାନ୍ସ ଟିକେ ବସିକି ଭାବନ୍ତୁ, ଦେଖନ୍ତୁ ନ୍ୟୁଜ୍ 18, ଟିକେ ୱାନ୍ସ ଭାବନ୍ତୁ କଣ ମେସେଜ ଦଉଛନ୍ତି ସେ ସୋସାଇଟିକୁ। 5 ମିନିଟ୍ ଟିକେ ବସନ୍ତୁ, ଫୋନ ଛାଡିକି ଟିକେ ବସନ୍ତୁ, ସବୁ ଜିନିଷକୁ ଆରାମସେ ଦେଖନ୍ତୁ, ଭାବନ୍ତୁ କଣ ମେସେଜ ଆପଣ ଦଉଛନ୍ତି। ଆଜ୍ଞା, ଯାହା ରାସ୍ତାରେ ହେଲା ତାଠୁ ଅଧିକା ଆପଣ ନିଜର ଇମେଜ ଏଇଠି ନଷ୍ଟ କରୁଛନ୍ତି। ଆପଣ ଗୋଟେ ଭଲ ଫ୍ୟାମିଲିରୁ ଆସୁଛନ୍ତି, you are quite educated. ଆଉ ଏତିକି ଯଦି ଏଜୁକେସନ ଅଛି ଆପଣଙ୍କର, ଭଲ ଫ୍ୟାମିଲିରୁ ଆସୁଛନ୍ତି ଆପଣ, ତାହେଲେ କାହିଁ ଜଣଙ୍କର ଫ୍ୟାମିଲି ଭାଙ୍ଗୁଛନ୍ତି ଆପଣ?
ତ ନିଶ୍ଚିତ ଭାବରେ ଇଏ ଗୋଟେ ସମାଜକୁ ଗୋଟେ ଖରାପ ବାର୍ତ୍ତା ଯାଉଛି। ଆପଣ ଯେମିତି ସାମାଜିକ କର୍ମୀ ଭାବରେ କହୁଛନ୍ତି, ୟା ପ୍ରକୃତରେ ଆଇନ ଦିଗ କ'ଣ ରହିଛି? ପ୍ରଶାନ୍ତ ସାହୁ ଅଛନ୍ତି ବରିଷ୍ଠ ଆଇନଜୀବୀ, ତାଙ୍କଠାରୁ ନିଶ୍ଚିତ ଭାବରେ ଜାଣିବା। ପ୍ରଶାନ୍ତ ବାବୁ, ବଡ଼ କଥା ହେଉଛି କି ଦେଖିବା କି ପୋଲିସର କାର୍ଯ୍ୟାନୁଷ୍ଠାନରେ ସନ୍ତୁଷ୍ଟ ନାହାନ୍ତି ପ୍ରକୃତି ମିଶ୍ର, ସେଥିପାଇଁ ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଛନ୍ତି ଏବଂ ହାଇକୋର୍ଟରୁ ସେ ନ୍ୟାୟ ଭିକ୍ଷା ମଧ୍ୟ କରିଛନ୍ତି, ଆଶାବାଦୀ ମଧ୍ୟ ଅଛନ୍ତି ନିଶ୍ଚିତ ଭାବରେ ନ୍ୟାୟ ମିଳିବ। ଯୋଉ ଦଫା ଲାଗିଛି ସେ ସମ୍ପର୍କରେ କ'ଣ କହିବେ ଏବଂ ଆଇନର ଦିଗ ସମ୍ପର୍କରେ କ'ଣ କହିବେ ଆପଣ?
ଦେଖନ୍ତୁ, ପୂର୍ବରୁ ମୁଁ ବହୁତ ଥର କହିଛି ଯେ କଥାର ସମାଧାନ କେବେ ହେବ ନାହିଁ। ସ୍ୱାମୀ ସ୍ତ୍ରୀ ଭିତରେ କଳି ଯେଉଁଟା ଅଛି ସେଇଟା ତୁଟି ଯାଇପାରେ, କିନ୍ତୁ ଏଇ ଯେଉଁ ପ୍ରକୃତି ମିଶ୍ର ଯେଉଁଭଳି ଭାବରେ ଓପନଲି ଆପଣଙ୍କର ପବ୍ଲିକଲି ଯେଉଁଭଳିଆ ଡିଫେଣ୍ଡ ହେଇଛନ୍ତି, ତେଣୁ ସିଏ କୌଣସି ପ୍ରକାର କ୍ଷାନ୍ତ ରହିବେ ନାହିଁ ବୋଲି ମୁଁ ଆଗରୁ ମଧ୍ୟ ବାରମ୍ବାର କହିଛି। ବାକି ରହିଲା ଏଇ ଘଟଣାର ଆଇନଗତ ଦିଗ କହିବା ଆଗରୁ ମୁଁ ଗୋଟେ କଥା କହି ରଖିବାକୁ ଚାହେଁ। ୟାକୁ ଏଇ ଯେଉଁ କାଲିର ଯେଉଁ ରିଟ୍ ପିଟିସନ୍ ଫାଇଲ୍ କରିବା, ଆପଣଙ୍କର ହାଇକୋର୍ଟକୁ ଦ୍ୱାରସ୍ଥ ହେବା ପ୍ରକୃତି ମିଶ୍ରଙ୍କର, ଏଇଟା ହେଉଛି ପ୍ରୋଭୋକେସନ୍, ଅଣ୍ଡର ପ୍ରୋଭୋକେସନ୍। ପ୍ରୋଭୋକେସନ୍ଟା କ'ଣ ମୁଁ କହି ରଖୁଛି। ବାବୁସାନ ଏବଂ ପ୍ରକୃତି ମିଶ୍ର ଭିତରେ, ଆପଣଙ୍କର ତୃପ୍ତି ମ୍ୟାଡ଼ାମଙ୍କ ଭିତରେ ଯାହା ବାର୍ତ୍ତାଳାପ କିମ୍ବା ତାଙ୍କର ଯେଉଁ ଯାହା କଳିକଜିଆ ଯାହା ଥିଲା, ଯାହା ତୁଟିଯିବା କଥା, ସେଇଟା ତାଙ୍କ ସାଂସାରିକ ଜୀବନ ଭିତରେ ସୀମିତ ରହିବା ଦରକାର ଥିଲା। Babushan has provoked Prakriti Mishra by coming to the public. ପୁଣି ସେ ଭାଇରାଲ ଯେଉଁ କଲେ ଭିଡ଼ିଓଟି ଯେ ମୁଁ ଚାହୁଁଛି କ୍ଷମା ମାଗି ନେଉଛି, ଏଇ ଜିନିଷ ତାର ଅର୍ଥ କ'ଣ ପ୍ରତିପାଦିତ କରୁଛି? ଦେଖନ୍ତୁ ଆପଣ, ଯେତେବେଳେ ବାବୁସାନ ଲୁଚିଥିଲେ, ମିଡ଼ିଆର ସାମ୍ନା କରୁନଥିଲେ, ହଠାତ୍ ଛାତ ଉପରକୁ ଆସିଲେ, ନମସ୍କାର କରି କହିଲେ ଆପଣମାନେ ଫେରି ଯାଆନ୍ତୁ, ମୁଁ ଉପଯୁକ୍ତ ସମୟରେ ଉପଯୁକ୍ତ କଥା କହିବି। ତାର ଠିକ୍ ଗୋଟାଏ ଦିନ ପରେ ଆପଣ ଦେଖନ୍ତୁ, ସେ ରାତିରେ ଆସିଥିଲେ, ଦିନରେ ଆସିଲେ ଛାତ ଉପରୁ ଏବଂ ସେଇଭଳି ଢଙ୍ଗରେ, ସମାନ ଢଙ୍ଗରେ ନମସ୍କାର କରି, ଆଜ୍ଞା ଆପଣମାନଙ୍କୁ ମୁଁ ଠିକ୍ ସମୟରେ ଠିକ୍ କଥା କହିବି। ପୁଣି ବାବୁସାନ ଯେତେବେଳେ ଗୋଟେ କଥା କହିଲେ ଯେ ମୁଁ ପବ୍ଲିକଙ୍କୁ କ୍ଷମା ମାଗୁଛି, ତମେ ପବ୍ଲିକ କାହିଁ କ୍ଷମା ମାଗୁଥିଲ? ତାର ଅର୍ଥ କ'ଣ ପ୍ରତିପାଦିତ କରୁଛି? ତା ମାନେ ତମେ ସମସ୍ତେ ଚାହୁଁଛ ମିଡ଼ିଆରେ କେମିତି ଛାଇକି ରହିବୁ, ଯାହା ଗୋଟେ କାର୍ଯ୍ୟକ୍ରମ ରହୁ ଯେଉଁଥିରେ କି ଆମେ ମିଡ଼ିଆରେ ଛାଇକି ରହିବୁ। ତେଣୁ ସେଥିପାଇଁ ସେ ସେଦିନ କହିଲେ, 3 ଦିନ ତଳେ କହିଲେ, କାଲି ସେ ତାଙ୍କର ଚାଲିଲେ ହାଇକୋର୍ଟକୁ। ବାକି ରହିଲା ଆଇନଗତ ଦିଗ, ମୁଁ କହି ରଖିବାକୁ ଚାହୁଁଛି, ଯାହା ମୋ ଭଉଣୀମାନେ କହୁଥିଲେ ମୁଁ ତାଙ୍କୁ ଦ୍ୱିମତ ହେବି, କାହିଁକିନା ସେମାନେ ସାମାଜିକ ଦୃଷ୍ଟିକୋଣରୁ କହୁଛନ୍ତି, ସାମାଜିକ କର୍ତ୍ତା ହିସାବରେ, କର୍ମକର୍ତ୍ତା ହିସାବରେ କହୁଛନ୍ତି। କିନ୍ତୁ ମୁଁ ଆଇନଗତ ଦିଗ ଯଦି କହିବି, ଯଦି ଏଫଆଇଆର କଣ୍ଟେଣ୍ଟସ୍ ବା ରିସାଇଟାଲ ଅଛି ଏଇଆ ଯେ କୌଣସି ପୁରୁଷ ବ୍ୟକ୍ତି ସଂଘବଦ୍ଧ ଭାବରେ ତାଙ୍କୁ ଆକ୍ରମଣ କରିଛନ୍ତି, ତାହେଲେ ସେ ପୁରୁଷ ବ୍ୟକ୍ତି ବିଶେଷମାନଙ୍କ ବିରୋଧରେ, ଯଥା ଆପଣଙ୍କର ଯେଉଁ ତୃପ୍ତି ମ୍ୟାଡ଼ାମଙ୍କ ବାପା କଥା କହିଛନ୍ତି ଯେଉଁ ଶତପଥୀ ସାର୍ ଏବଂ ଆଉ କିଛି ଗୁଣ୍ଡା କହିଛନ୍ତି, ସେମାନଙ୍କ ବିରୋଧରେ 354 ଡିରେ ଦଫାରେ ମକଦ୍ଦମା ହେବା କଥା। ତେଣୁ ଯଦି ସେଥିରେ ପୋଲିସ ମକଦ୍ଦମା କରିନଥିବ ଏବଂ ରିସାଇଟାଲ ଅଫ୍ ଏଫଆଇଆର ଯଦି ଡିସକ୍ଲୋଜ କରୁଥିବ ସେଇଭଳି ଅଫେନ୍ସକୁ କିଛି, ତାହେଲେ ନିଶ୍ଚିତ ଭାବରେ ପୋଲିସ କୌଣସି ପ୍ରକାର ଭୁଲ କରିଛି ବୋଲି ମୁଁ କହିବି।
ଆପଣ ଆଇନ ଦିଗ ସମ୍ପର୍କରେ କହୁଛନ୍ତି, ମୁଁ ଫେରିବି ଏବଂ ପ୍ରତିକ୍ରିୟା ନେବି ମଧ୍ୟ ଆପଣଙ୍କର। ପୋଲିସ ଇନଭେଷ୍ଟିଗେସନକୁ ନେଇକି ପ୍ରଶ୍ନ ଉଠାଇଛନ୍ତି ପ୍ରକୃତି, ତା ସହିତ ସିଆରଏଲ ଏମପି ଫାଇଲ ମଧ୍ୟ କରିଛନ୍ତି, ଏହା କଣ ମଧ୍ୟ ଆପଣଠୁ ବୁଝିବୁ ନିଶ୍ଚିତ ଭାବରେ। କିନ୍ତୁ ବର୍ତ୍ତମାନ ସମୟ ହେଉଛି ନେଇଯିବା ଗୋଟେ ଛୋଟ ବ୍ରେକ୍ ଏବଂ ଖୁବ୍ ଶୀଘ୍ର ଫେରିବା। ଛୋଟ ବ୍ରେକ୍। ବ୍ରେକ୍ ପରେ ସ୍ୱାଗତ। ତେବେ ସମସ୍ତେ ଭାବିଥିଲେ କି ଏଇ ଘଟଣାର ଗୋଟେ ହାପି ଏଣ୍ଡ ହେବ ବୋଲି ଯୋଉ ଚର୍ଚ୍ଚା ହେଉଥିଲା, କିନ୍ତୁ ଦେଖିବା କି ଏଇ ଯେତେବେଳେ ପ୍ରକୃତି ହାଇକୋର୍ଟଙ୍କ ଦ୍ୱାରସ୍ଥ ହେଉଛନ୍ତି, ଏ ପ୍ରକ୍ରିୟା ନିଶ୍ଚିତ ଭାବରେ ହୁଏତ ଲମ୍ବା ଚାଲିପାରେ। ବର୍ତ୍ତମାନ ମୋ ସହିତ ଯୋଗ ଦେଇଛନ୍ତି ପ୍ରକୃତିଙ୍କ ଓକିଲ ବ୍ୟୋମକେଶ ତ୍ରିପାଠୀ। ବ୍ୟୋମକେଶ ବାବୁ, ଆପଣଙ୍କୁ ସ୍ୱାଗତ କରୁଛି ଆଲୋଚନାକୁ। ପ୍ରକୃତି ଅଭିଯୋଗ କରିଛନ୍ତି କି ପ୍ରକୃତିଙ୍କ ଏତଲା ପରେ ପୋଲିସ କୌଣସି ପ୍ରକାର କାର୍ଯ୍ୟାନୁଷ୍ଠାନ ନେଇନି, ତାଙ୍କ ପ୍ରତି ଅନ୍ୟାୟ ହୋଇଛି, ସେଥିପାଇଁ ସେ ହାଇକୋର୍ଟଙ୍କ ଦ୍ୱାରସ୍ଥ ହେଉଛନ୍ତି। ଆପଣ ତ ପ୍ରକୃତିଙ୍କ ଓକିଲ, ତ ଜାଣିବାକୁ ଚାହିଁବୁ କି ଆବେଦନରେ କଣ ଦର୍ଶାଯାଇଛି ଏବଂ କଣ କଣ ଦଫା ଲାଗିଛି, କଣ କଣ ଦଫା ଲାଗିବ ବୋଲି ଆପଣ ଆବେଦନ କରିଛନ୍ତି?
ଦେଖନ୍ତୁ, 23/7/2022 ତାରିଖ ଦିନ ଯୋଉ ଘଟଣାଟା ଘଟିଲା, ସେ ଘଟଣାଟାକୁ ସମସ୍ତେ ଭଲ ଭାବେ ଜାଣିଛନ୍ତି। ସକାଳ 7ଟା ବେଳେ ସେମାନେ, ସିଏ ଏବଂ ତାଙ୍କର ବନ୍ଧୁ ସାଙ୍ଗ ହେଇକି ଯାଉଥିଲେ ଚେନ୍ନାଇ। ବାଟରେ ତାଙ୍କୁ ଘୋଷାରି, ମାନେ ଗାଡିରୁ ଘୋଷାରି ଆଣି ଯୋଉ ପ୍ରକାର ଭାବରେ ହ୍ୟୁମିଲେସନ କରାଗଲା, ଯୋଉ ପ୍ରକାର ଭାବରେ ତାଙ୍କୁ ଟର୍ଚର କରାଗଲା, ସେଟାକୁ ସମସ୍ତେ ଦେଖିଛନ୍ତି। ତାକୁ ଯାହା ତ କଲେ କଲେ, ପୁଣି ତାକୁ ଭିଡିଓ ସୁଟିଂ କରି ଗଣମାଧ୍ୟମରେ, ସୋସିଆଲ ମିଡିଆରେ, ମେନଷ୍ଟ୍ରିମ ମିଡିଆରେ ପ୍ରଚାର ପ୍ରସାର କରାଗଲା। ପର ମୁହୂର୍ତ୍ତରେ ତାର ଦେଖିବେ, ତାର ପର ମୁହୂର୍ତ୍ତରେ ତାଙ୍କର ବାପା ମଧ୍ୟ କହିଲେ, ଏଇଟା ଗୋଟେ ଯାହା ତ ହେଇଛି ହେଇଛି, ଗୋଟେ ପରିବାରର ଘଟଣା, ଏଇଟା ଗୋଟେ ଦି ପରିବାର ଭିତରେ ଯଦି ଆପୋଷ ସମାଧାନ ହେଇଯିବ, ତାହେଲେ ଏଇଟା କୋର୍ଟ କଚେରୀରେ ଆର କିଛି ମୂଲ୍ୟ କିଛି ଯିବା ଆମର ଆବଶ୍ୟକ ପଡିବ ନାହିଁ। ଯଦିଓ ତାଙ୍କର ଝିଅ ହ୍ୟୁମିଲେସନ ହେଇଛି, ଯଦିଓ ତାଙ୍କର ଝିଅକୁ ରାଜରାସ୍ତାରେ ପିଟା ଯାଇଛି, ଯଦିଓ ସିଏ ତାଙ୍କର ଏକମାତ୍ର ଝିଅ ଯୋଉ ବାରମ୍ବାର ମାନ ସମ୍ମାନ ଇଜ୍ଜତ ପରିଚୟ ହରେଇ ବସିଛି, ତଥାପି ମଧ୍ୟ ସିଏ ଚାହୁଁଥିଲେ କୋଉଠି ନା କୋଉଠି, ଯେହେତୁ ସେ ଜଣେ ଜଗନ୍ନାଥ ଭକ୍ତ, ସେ ଚାହୁଁଥିଲେ କୋଉଠି ନା କୋଉଠି ଏଇଟା କିନ୍ତୁ ଗୋଟେ ସମାଧାନର ବାଟ ଏଇଟା ଖୋଲିଯିବା ଦରକାର। କିନ୍ତୁ ଏକ ମାସ ବିତି ଯାଇଥିଲେ ମଧ୍ୟ ଆର କୌଣସି ପ୍ରକାର ସମାଧାନର ବାଟ ଖୋଲି ପାରିଲା ନାହିଁ। ତେଣୁ ସେମାନେ ଯେତିକି ୱେଟ୍ କରିବା କଥା କଲେ। ପର ମୁହୂର୍ତ୍ତରେ ଦେଖାଗଲା, ଯେତେବେଳେ ସେମାନେ ଲୟାରଙ୍କ ସହିତ ଯୋଗାଯୋଗ କଲେ, ଆମର କାମ ହଉଛି ଆଜ ଏ ଲୟାର ମୁଁ ସବୁବେଳେ ଦେଖିବି ସେ ଯୋଉ ଏଫଆଇଆର ରେ ଲାକୁନା କଣ ରହିଛି, ପ୍ରପର ଇନଭେଷ୍ଟିଗେସନ ହେଇଛି ନା ନାହିଁ। ଆଜ ଏ ଲୟାର ମୁଁ ଯେତେବେଳେ ଦେଖିଲି, ସେ ଏଫଆଇଆର ରେ 341, 294, 323, 506, 34 ଆଇପିସି ରେ ଏକ ମକଦ୍ଦମା କରାଯାଇଛି, ଯୋଉଠି ସାଧାରଣ ଜିନିଷ 354 ମଧ୍ୟ ଲଗାଯାଇ ନାହିଁ। ଏବଂ ପର ମୁହୂର୍ତ୍ତରେ ମୁଁ ଦେଖିଲି 354 ଏ, 354, 354 ବି, 354 ଡି ଏବଂ 509, 334, 6 of Women Prohibition Act ଏଗୁଡା ମଧ୍ୟ ଲଗାଯାଇ ନାହିଁ। ଯୋଉଠି ଗୋଟେ ଇଣ୍ଟେନସନାଲି ମତେ ଲାଗିଲା ଏଇଟା ଗୋଟେ ଇଣ୍ଟେନସନାଲି ଲଗାଯାଇ ନାହିଁ ବୋଲି।
ଏଟା କେମିତି ଏଫଆଇଆର ଟାକୁ କୋହଳ କରାଯିବ ଲୋକ।
କିନ୍ତୁ ବ୍ୟୋମକେଶ ବାବୁ, ଆମ ସହିତ ସାମାଜିକ କର୍ମୀ ଅଛନ୍ତି, ସେମାନେ ଯେମିତି ପ୍ରତିକ୍ରିୟା ରଖୁଛନ୍ତି, ବଡ଼ କଥା ହେଉଛି କି ଆମେ ଦେଖିଥିଲୁ କି ଜୁଲାଇ 23ରେ ଯେତେବେଳେ ଘଟଣା ଘଟିଲା, ସେତେବେଳେ ପ୍ରକୃତିଙ୍କ ବାପା ମା ମଧ୍ୟ ଥାନାର ଦ୍ୱାରସ୍ଥ ହୋଇଥିଲେ, ନିଜ ଝିଅକୁ କିଭଳି ଭାବରେ ନ୍ୟାୟ ମିଳୁ ସେ ମଧ୍ୟ ଦ୍ୱାରସ୍ଥ ହୋଇଥିଲେ। ଏବଂ ପରବର୍ତ୍ତୀ ସମୟରେ ଯେ କି ପ୍ରକୃତିଙ୍କ ବାପା କହିଥିଲେ କି ଗୋଟେ ଆପୋଷ ସମାଧାନ ହେଉ ଉଭୟ ପରିବାର ମଧ୍ୟରେ, କିନ୍ତୁ ତା ପରବର୍ତ୍ତୀ ସମୟରେ ଦେଖିବା କି ମୁମ୍ବାଇ ଚାଲି ଯାଇଥିଲେ ପ୍ରକୃତି ମିଶ୍ର ନିଜର କ୍ୟାରିୟର ପାଇଁ। କିନ୍ତୁ ଏକ୍ଜାକ୍ଟଲି ଏଇ କ୍ୱେଶ୍ଚିନ୍ ଯେତେବେଳେ ଉଠୁଛି, ଯେତେବେଳେ ଦେଖିବା କି ବାବୁସାନଙ୍କ ଭିଡିଓ ଆସିଲା 3 ଦିନ ପୂର୍ବରୁ ଏବଂ ସେତେବେଳେ ସେ କ୍ଷମା ପ୍ରାର୍ଥନା କରିଥିଲେ ଓଡ଼ିଶାବାସୀଙ୍କ ସାମ୍ନାରେ ଏବଂ ଏ କଥା କହିଥିଲେ କି ମୋ ପଛରେ ମୋ ଶ୍ୱଶୁର ଏବଂ ପତ୍ନୀ ଅଛନ୍ତି ଡିଫେଣ୍ଡ କରିବାକୁ, ଠିକ୍ ଏକ୍ଜାକ୍ଟଲି 3 ଦିନ ପରେ ଥାନା ହାଇକୋର୍ଟଙ୍କ ଦ୍ୱାରସ୍ଥ ହେବା, ତାକୁ ନେଇକି ଗୋଟେ କ୍ୱେଶ୍ଚିନ୍ ମଧ୍ୟ ଉଠୁଛି। ଏବଂ ଆପଣଙ୍କୁ କ'ଣ ଲାଗୁଛି, ଯେତେବେଳେ ପ୍ରକୃତି ହାଇକୋର୍ଟଙ୍କ ଦ୍ୱାରସ୍ଥ ହେବା, ତ ଏକାକି ଆମେ ଦେଖୁଥିଲୁ ଆପଣ ଥିଲେ ଏବଂ ପ୍ରକୃତି ମଧ୍ୟ ଥିଲେ, ପ୍ରକୃତି ଅନୁଭବ କରିଥିଲେ କି ମୋତେ ଯୋଉ ଅନ୍ୟାୟ ହୋଇଛି, ମୋତେ ଯୋଉ ନିର୍ଯାତନା ଦିଆଯାଇଛି, ମୋତେ ନ୍ୟାୟ ମିଳିବ ବୋଲି?
ନିଶ୍ଚିତ ଭାବରେ ଆପଣ ଆକୁ ମୁଁ କ୍ଲାରିଫାଏ କରିଦିଏ। ଆପଣଙ୍କର ପ୍ରଥମ କୋଶ୍ଚିନ୍ଟି ଥିଲା, ଆପଣ 3 ଦିନ କି 4 ଦିନ ପୂର୍ବରୁ ଯେତେବେଳେ ତାଙ୍କର ଯୋଉ ବନ୍ଧୁ ଭିଡିଓଟି ରିଲିଜ କଲେ, ତାପରେ ଆମେ କାହିଁକି ହାଇକୋର୍ଟ ଗଲୁ? This is the very very nice question ଆଉ this is the very point question. ମୁଁ ଆପଣଙ୍କୁ ଆର ଆନ୍ସର ଦେବି। 16/8/2022 ତାରିଖ ଦିନ 12ଟା 21 ମିନିଟ ସମୟରେ ଆମେ ଡିସିପି ଭୁବନେଶ୍ୱରଙ୍କୁ ଆମର ରିପ୍ରେଜେଣ୍ଟେସନ ଦେଇସାରିଛୁ ଏବଂ ତାର ସମସ୍ତ ପ୍ରମାଣପତ୍ର ମଧ୍ୟ ଆମେ ଅନରେବୁଲ ହାଇକୋର୍ଟ ପାଖେ ଦାଖଲ କରିଛୁ। ଆନେକ୍ସର 2 ପେଜ 17 ନମ୍ବର ଡକୁମେଣ୍ଟ ହଉଛି ଡେପୁଟି କମିଶନର ପୋଲିସଙ୍କ ପାଖେ ଆମେ ଡକୁମେଣ୍ଟ ଆମର ପହଞ୍ଚେଇଛୁ ଏବଂ ସେଥିରେ ଆମେ ଏବଂ ସ୍ପଷ୍ଟ ଭାବରେ ଲେଖିଛୁ ଯେ ଏଇ ଏଇ ଜିନିଷ ଘଟିଲା, ଏଇ ଏଇ ଦଫା ଲଗେଇବା ଦରକାର। ପୋଲିସ ଇନଭେଷ୍ଟିଗେସନ ପ୍ରପର ଯଦି କରିଥାନ୍ତା, ତାହେଲେ ମୋର ମାନ, ଇଜ୍ଜତ, ପରିଚୟ ଆଟଲିଷ୍ଟ।
ଓକେ, ଠିକ ଅଛି। ସାମାଜିକ କର୍ମୀ ମୋ ସହିତ ଅଛନ୍ତି ମଧୁଲିତା ମ୍ୟାଡାମ, ଆପଣ କିଭଳି ଦେଖୁଛନ୍ତି ବ୍ୟୋମକେଶ ବାବୁ ଯୋଉ ପ୍ରତିକ୍ରିୟା ରଖୁଛନ୍ତି?
ଆଚ୍ଛା, ମୋର ଏଇଠି ମ୍ୟାଡାମ ସ୍ୱାଗତିକା ମ୍ୟାଡାମ, ବ୍ୟୋମକେଶ ବାବୁଙ୍କୁ ମୋର ଗୋଟେ ପ୍ରଶ୍ନ। ମୁଁ ଏଇଟା ଅପୋଜିଟ୍ କରିଦେବି। ବାବୁସାନ ତୃପ୍ତି, ବର୍ତ୍ତମାନ ମୁଁ ଗୋଟେ ଏକ୍ଜାମ୍ପଲ ଦଉଛି। ବର୍ତ୍ତମାନ ଯଦି ବ୍ୟୋମକେଶ ବାବୁଙ୍କର ସ୍ତ୍ରୀ ଆଉ ଗୋଟେ ପୁରୁଷ ସହିତ ଗୋଟେ କାରରେ ମାନେ ବ୍ୟୋମକେଶ ବାବୁଙ୍କୁ ଛାଡ଼ିକି ବର୍ଷ ବର୍ଷ ଧରିକି ରହିଥାନ୍ତେ ଆଉ ଗୋଟେ କାରରେ ଚେନ୍ନାଇ ବାହାରିଥାନ୍ତେ ଏୟାରପୋର୍ଟକୁ, ସେଇଠି ବ୍ୟୋମକେଶ ବାବୁ ସେଇ ମାନେ ତାଙ୍କର ୱାଇଫ ଆଉ ତାଙ୍କ ବୟଫ୍ରେଣ୍ଡକୁ ଦେଖିଲା ପରେ ତାଙ୍କର ରିଆକ୍ସନଟା କ'ଣ ରହିଥାନ୍ତା? ପ୍ରଥମ ପ୍ରଶ୍ନ।
ମୁଁ ଏକ୍ଜାକ୍ଟଲି ସାଙ୍ଗେ ସାଙ୍ଗେ ଆନ୍ସରଟା ଦଉଛି।
ପ୍ରଥମ ପ୍ରଶ୍ନ ଆପଣ ଶୁଣନ୍ତୁ, ଲେଟ୍ ମି ଟେଲ୍ କମ୍ପ୍ଲିଟ୍।
ମୋର ଆନ୍ସର ଦଉଛି ଆପଣଙ୍କୁ, ଧୈର୍ଯ୍ୟ ଧରନ୍ତୁ, ମୁଁ ଆନ୍ସରଟା ଦଉଛି।
ହଁ, ଆପଣ ଶୁଣନ୍ତୁ ବ୍ୟୋମକେଶ ବାବୁ, ମୋ ପ୍ରଶ୍ନଟା ଆଗ ମୋ ପ୍ରଶ୍ନ ଶୁଣନ୍ତୁ, ତାପରେ ଉତ୍ତର ଦିଅନ୍ତୁ।
ହଁ, କହିଚାଲନ୍ତୁ, କହିଚାଲନ୍ତୁ, କହିଚାଲନ୍ତୁ।
ଆପଣ ଶୁଣନ୍ତୁ, ଆପଣ ଶୁଣନ୍ତୁ, ପ୍ରଥମେ ମୋ ପ୍ରଶ୍ନଟା ଶୁଣନ୍ତୁ।
ହଁ, କହିଚାଲନ୍ତୁ।
ଦ୍ୱିତୀୟ କଥା ହେଲା, ଆପଣଙ୍କର ସ୍ୱାମୀ ସ୍ତ୍ରୀ ଭିତରେ ଗଣ୍ଡଗୋଳରେ ତୃତୀୟ ପର୍ସନ ମାନେ ଥାର୍ଡ ପର୍ସନ ପ୍ରକୃତି ମିଶ୍ର କାହିଁକି ବାବୁସାନ ଆଉ ପ୍ରକୃତିଙ୍କ ଭିତରେ କାହିଁକି ପଶିଥିଲେ? ତୃପ୍ତି ମ୍ୟାଡାମ ଚାହୁଁଥିଲେ କି ବାବୁସାନକୁ any by hook or crook ସେ ତାଙ୍କ ଆକଟକୁ ଆଣନ୍ତୁ ବା ତାଙ୍କ ଅକ୍ତିଆରକୁ ଆଣନ୍ତୁ। ସିଏ ତାଙ୍କ ଗଣ୍ଡଗୋଳ ଭିତରେ କାହିଁକି ମୁଣ୍ଡ ପୁରେଇଥିଲେ? ସେ ତ ଆଗ ତାକୁ ପିଟାପିଟି କରିନଥିଲେ, ସିଏ ତାଙ୍କ ହଜବେଣ୍ଡକୁ କଲର ଭିଡ଼ାଭିଡ଼ି କରୁଥିଲେ। ଇଏ କାହିଁ ସେଠି ମଧ୍ୟସ୍ଥି ବାହାରିକି ତାଙ୍କୁ କାହିଁ ସେଭ୍ କରୁଥିଲେ? ସିଏ କଣ କହୁଥିଲେ ମତେ ବଞ୍ଚାଅ ବଞ୍ଚାଅ
ଓକେ,
ସଇଲା ଆଏ, ସଇଲା ନା ଆହୁରି କହିବେ?
ବାବୁସାନ କହୁଥିଲେ କି? ଆପଣ ଶୁଣନ୍ତୁ, ହଁ କୁହନ୍ତୁ।
ସଇଲା କି? ସଇଲା? ଏବେ ଶୁଣନ୍ତୁ ଆଜ୍ଞା, ଏଇଟା ହଉଛି ପ୍ରଥମ ଜିନିଷ। ଏଇଟା ଗୋଟେ ପର୍ସନାଲ ଜିନିଷ। ମୁଁ ଏଇଟା ମୋର ପର୍ସନାଲ ଘର କଥା ପାଇଁ କରୁନି। ମୁଁ ଜଣେ ଓକିଲ ହିସାବରେ କେସ୍ କରୁଛି। ଆପଣଙ୍କୁ ଟିକେ ଖରାପ ଲାଗିବା କଥା, ମୋର ପର୍ସନାଲ କୋଶ୍ଚିନ୍ କରିବା କଥା। ଯଦି ବି କଲେ ତାର ଆନ୍ସରଟା ମୁଁ ଦଉଛି। ମୁଁ ଯଦି ଘରେ ଗୋଟେ ରଖିବି ଗାଈଟିଏ, ତାକୁ ଖାଇବାକୁ ଦେଇପାରିବି ନାହିଁ, ତାକୁ ତା ପେଟ ପୋଡି ଯାଉଥିବ, ସେ ନିଶ୍ଚିତ ଭାବରେ ତାକୁ ଆମେ ଗାଁ ଗହଳି ମୂର୍ଖ ଲୋକ ଆଜ୍ଞା, ଆମେ ପୁରା ନିପଟ ମଫସଲ ଲୋକ, ଆମେ ତାକୁ କହୁ ଓଲେଇ ଗାଈ। ଓଲେଇ ଗାଈ ଯୋଉଠି ତା ପେଟ ପୋଡିଗଲେ ଯୁଆଡେ ମନ ସିଆଡେ ପଶିବ। ଏଇଟା କେହି ଭଗବାନ ବି ରକ୍ଷା କରିପାରିବେ ନାହିଁ ତାକୁ। ପେଟ ପୋଡିଗଲା ପରେ କେହି କାହାର ନୁହନ୍ତି। ଦ୍ୱିତୀୟ ଜିନିଷ ହଉଛି, ଆପଣ ଦୟା କରିକି ପ୍ୟାନେଲ ବସିକିରି କାହାର ପର୍ସନାଲ ଲାଇଫକୁ ନେଇ କୋଶ୍ଚିନ୍ କରନ୍ତୁନି। ଆଜ ଏ ଲୟାର ମୁଁ ଶୁଣନ୍ତୁ, ଟିକେ ଧୈର୍ଯ୍ୟ ଧରନ୍ତୁ ଆଜ୍ଞା।
ପର୍ସନାଲ ଲାଇଫ ନା ଏଇଟା ଆପଣ ଗୋଟେ ସମାଜକୁ ବ୍ୟାଡ ମେସେଜ ଦଉଛନ୍ତି ବ୍ୟୋମକେଶ ବାବୁ।
ଆପଣ ନା, ମୁଁ ବନ୍ଦ କରିଦେବି ନା, ମୋର ଦରକାର ନାହିଁ।
ଆପଣ ଆଜ ଏ ପ୍ରଫେସନାଲ ଲୟର ଆପଣ ଗୋଟେ
ମୁଁ ଯଦି ଆପଣ କହିଲା ବେଳେ ଧୈର୍ଯ୍ୟ ଧରି ଶୁଣୁଥିଲି,
ଦୀପ୍ତିରେଖା
ବ୍ୟାଡ ମେସେଜ
ଆପଣ
ମ୍ୟାଡାମ, ବିନ୍ଦୁଜା ମ୍ୟାଡାମ,
ଦଉଛନ୍ତି
କହିଲା ବେଳେ ମୁଁ ଧୈର୍ଯ୍ୟ ଧରି ଶୁଣୁଥିଲି,
ଆପଣ ମଧ୍ୟ ପ୍ରତିକ୍ରିୟା ରଖିପାରନ୍ତୁ।
ସମାଜକୁ, ଆପଣ ଗୋଟେ ବ୍ୟାଡ ମେସେଜ
ଦୀପ୍ତିରେଖା ମ୍ୟାଡାମ,
ଆପଣ କହିଲା ବେଳେ ମୁଁ ଧୈର୍ଯ୍ୟ ଧରି ଶୁଣୁଥିଲି।
ଦଉଛନ୍ତି। ଏଇଟା ଗୋଟେ ସୁସମାଜ ଗଠନ କରିବାରେ କେବେ
ଦୀପ୍ତିରେଖା ମ୍ୟାଡାମ, ବ୍ୟୋମକେଶ ବାବୁ ଯୋଉ ପ୍ରସଙ୍ଗ ଉଠାଉଛନ୍ତି, ଆପଣ ମଧ୍ୟ ପ୍ରତିକ୍ରିୟା ରଖନ୍ତୁ।
ବେକାର କଥା, ବେକାର କଥା।
ବିନ୍ଦୁଜା ମ୍ୟାଡାମ, ଆପଣ ମଧ୍ୟ ପ୍ରତିକ୍ରିୟା ରଖିପାରିବେ।
ଆପଣ ଯେତେବେଳେ କହୁଥିଲେ ମୁଁ ଧୈର୍ଯ୍ୟ ଧରି ଶୁଣୁଥିଲି।
ବ୍ୟୋମକେଶ ବାବୁ, ଗୋଟେ ମିନିଟ, ଗୋଟେ ମିନିଟ।
ମୁଁ କହିଲା ବେଳେ ଆପଣ ଧୈର୍ଯ୍ୟ ଧରି ଶୁଣିବେ, ନହେଲେ ମତେ ଆଜ୍ଞା କ୍ଷମା କରିବେ।
ବ୍ୟୋମକେଶ ବାବୁ, ଆପଣ ବ୍ୟୋମକେଶ ବାବୁ, ଗୋଟେ ମିନିଟ। ଆପଣ ଯୋଉ କହିଲେ କି ଗାଈ ରଖିଛନ୍ତି, ଆମ ଗାଈକୁ ଆମେ ଖାଇବାକୁ ଦେଇପାରିବାନି, ପିଇବାକୁ ଦେଇପାରିବାନି, ଓଲେଇ ଗାଈ ସେ ବୁଲିବ, ଏଇଟା କଣ ଠିକ କଥା କି?
ଆରେ ଟିକେ ଧୈର୍ଯ୍ୟ ଧରି ଶୁଣନ୍ତୁ, ମୁଁ ଆନ୍ସରଟା ଦେଇସାରେ ଆଜ୍ଞା। ମୁଁ ରଖିଦଉଛି, ମୁଁ ରଖିଦଉଛି ଆଜ୍ଞା, ମୁଁ ରଖିଦଉଛି ଆଜ୍ଞା।
ଜଣକୁ ମୁଁ ଖାଇବାକୁ ଦେଇପାରିବିନି, ପିଇବାକୁ ଦେଇପାରିବିନି, ସେ ବାହାରେ ବୁଲିବ, ତା ମାନେଟା କଣ? ଆପଣ କଣ କହିବାକୁ ଚାହୁଁଛନ୍ତି?
ମୁଁ ଆଜ୍ଞା ମୋର ଓକିଲାତି କରି ମତେ ଘର କଥା ଆଲୋଚନା କରିବା ପାଇଁ ଡାକିନି।
ଓକେ ବ୍ୟୋମକେଶ ବାବୁ, ଫେରୁଛି।
ନା, ଆପଣ ଯୋଉ କଥାଟା କହିଲେ, ଯୋଉ ଏକ୍ସାମ୍ପଲଟା କହିଲେ, ସେଇଟା କଣ ଠିକ କି?
ଠିକ ଅଛି, ଠିକ ଅଛି, ଆମେ ଫେରୁଛେ, ପ୍ରସଙ୍ଗରେ ଆଲୋଚନା କରିବା।
ମୁଁ ଆପଣଙ୍କୁ କହୁଛି ପରା, ମୋ ଘର କଥା ଆଲୋଚନା କରିବା ପାଇଁ ଡାକିନି।
ଠିକ ଅଛି, ଓକେ, ଠିକ ଅଛି। ପ୍ରଶାନ୍ତ ବାବୁ, ମୁଁ ଆପଣଙ୍କ ପାଖକୁ ଆସିବାକୁ ଚାହିଁବି।
ନାଇଁ, ରହନ୍ତୁ, ଧୈର୍ଯ୍ୟ ଧରନ୍ତୁ।
ଆମେ ଟୁ the ପଏଣ୍ଟରେ ଆମେ ଯିବା।
ନାଇଁ, ମୁଁ କହିସାରେ ନହେଲେ ମୁଁ ରଖିବି, ମୋର ଦରକାର ନାହିଁ।
ଓକେ, ଠିକ ଅଛି। ପ୍ରଶାନ୍ତ ବାବୁ, ପୋଲିସ ଉଭୟ ପକ୍ଷକୁ ବର୍ତ୍ତମାନ ସମୟରେ ଯେହେତୁ ଓକେ, କୁହନ୍ତୁ, କୁହନ୍ତୁ, କୁହନ୍ତୁ।
ମୁଁ କହିସାରେ ମୋର ଆନ୍ସର, ମୁଁ କହିସାରେ ମୋର ଆନ୍ସର।
ମୁଁ ଆପଣଙ୍କୁ କହୁଛି, ଏଠି ଯୋଉ ପର୍ସନାଲ କୋଶ୍ଚିନ୍ ଟା ସେ ମତେ କଲେ, ଏଇଟା କରିବା କଥା ନୁହଁ। ପ୍ରଥମ କଥା, ମୁଁ ଅପାକୁ ମନା କରୁଛି, ଏଭଳି କଥା କାହାର ପର୍ସନାଲ କଥା କରାଯାଏ ନାହିଁ। ଦ୍ୱିତୀୟ ଜିନିଷ, ଆପଣ ମୋ ଲାଇଫ ହିଷ୍ଟ୍ରି ବିଷୟରେ କିଛି ଜାଣିନାହାନ୍ତି, ମତେ ସ୍ତ୍ରୀ କଥା କଣ ପଚାରୁଛନ୍ତି? ତୃତୀୟ ଜିନିଷ, ମୋର ଯଦି ସ୍ତ୍ରୀ ଏମିତି କରିଥାନ୍ତା, ମୁଁ ଆଜି ଆପଣଙ୍କୁ କହୁଛି, ଯଦି ମୋର ସ୍ତ୍ରୀ ଏମିତି କରିଥାନ୍ତା, ମୁଁ ତାକୁ କ୍ଷମା କରିଦେଇଥାନ୍ତି କିମ୍ବା କହିଥାନ୍ତି ତୁ ଯାହା କରୁଛୁ ବା କର। ଏ ଦାଣ୍ଡରେ ମୁଁ ଯଦି ମଦ ପିଇକି ଘରକୁ ଫେରିକି ଆସିବି ତ୍ରିଶୁଳିଆ ଛକରୁ,
ଶୁଣନ୍ତୁ ବ୍ୟୋମକେଶ ବାବୁ,
ନା ନା ନା,
ଟିକେ ଟିକେ
ଆପଣଙ୍କର ଗୋଟେ ପରିଚୟ ଅଛି,
ଆପଣ
ଶୁଣନ୍ତୁ, ଆରେ ବାବୁ ଟିକେ ଶୁଣନ୍ତୁ, ଆପଣ ଧୈର୍ଯ୍ୟ ନାହିଁ, ଆପଣ କାହିଁ ବସୁଛନ୍ତି?
ଆପଣ ପୁରୁଷ ସମାଜ ଗଠନ କରିଛନ୍ତି, ପୁରୁଷ ମାନଙ୍କୁ ଗୋଟେ ସଂଗଠିତ ଭାବରେ ଆପଣ ନବାକୁ ଚେଷ୍ଟା କରନ୍ତି।
ଆପଣ ତ ଶୁଣିବାକୁ ଧୈର୍ଯ୍ୟ ନାହିଁ, ଆପଣ କହି ଚାଲନ୍ତୁ, ମୁଁ କିଛି କହିବିନି, କହି ଚାଲନ୍ତୁ।
ଆପଣ ଶୁଣନ୍ତୁ, ଆପଣ ଏଇ ଯୋଉ ପୁରୁଷ ସମାଜ ଗଠନ କରି ଗୋଟେ ମହିଳାକୁ ଗୋଟେ କୋଉ ବାଟକୁ, ସେ କୋଉ ବାଟକୁ ଯାଉଛି, ଆପଣ ଆହୁରି ପୁଶ କରୁଛନ୍ତି, ହଁ ସେ କୋଉ ବାଟକୁ ଯାଉ। ଏଇଟା ସୋସାଇଟିକୁ ଗୋଟେ ଭଲ ମେସେଜ ଯାଉନି ବ୍ୟୋମକେଶ ବାବୁ। ମୁଁ ଏଇଟା ଆପଣଙ୍କୁ ପର୍ସନାଲ, ମୁଁ ଗୋଟେ ଏକ୍ଜାମ୍ପଲ ଦେଇକି ପର୍ସନାଲ କୋଶ୍ଚିନ୍ କରିଛି, ଏଇଟା ଆପଣଙ୍କ ପାଇଁ ପୁରା ପଏଣ୍ଟ ଟୁ ପଏଣ୍ଟ କୋଶ୍ଚିନ୍ ନଥିଲା।
ଓକେ, ବିନ୍ଦୁଜା ମ୍ୟାଡାମ, ଆପଣ ଏଇ ପ୍ରତିକ୍ରିୟା କିଭଳି ରଖିବେ ବ୍ୟୋମକେଶ ବାବୁ ଯୋଉ ପ୍ରସଙ୍ଗ ଉଠାଉଛନ୍ତି?
ମତେ ଲାଗୁଛି ସାର୍ ଗୋଟେ ପୁରା କ୍ଲିୟର ଗୋଟେ ଲାଗିଛନ୍ତି ସୋସାଇଟିକୁ ଗୋଟେ ଭୁଲ ମେସେଜ ଦବାରେ। ଆଉ ଗୋଟେ ଜିନିଷ, ଯାହାର ଘର ଟିକେ ଯାହା ରହିଥାଏ କି ସେ ଭାଙ୍ଗିବନି, ସାର୍ ବୋଧେ ପୁରା ପ୍ଲାନ୍ କରିକି ବସନ୍ତି କି ଆ ଘର ଯଦି ଠିକ ହଉଛି କିମ୍ବା ସବୁ ଜିନିଷ ଠିକ ଲାଇନକୁ ଆସୁଛି, ଚାଲ ତା ଘରଟା ଭାଙ୍ଗିଦବା।
ଏ ଛୁଆ।
ସାର୍ ସେଇ ଡିରେକ୍ସନକୁ ଯାଉଛନ୍ତି। ଆଉ ଗୋଟେ ଜିନିଷ, ଯିଏ ଅଲରେଡି ଭୁଲରେ ଅଛି, ସାର୍ ଗୋଟେ ଓକିଲ ଅଛନ୍ତି, ଗୋଟେ ରିନାଉଣ୍ଡ ଓକିଲ ଅଛନ୍ତି, ରିନାଉଣ୍ଡ ଲୟର ଅଛନ୍ତି, କିନ୍ତୁ ସାର୍ ଏ ଜିନିଷଟା କାହିଁ ଆଇଡେଣ୍ଟିଫାଏ କରୁନାହାନ୍ତି କି ଜଣେ ଯଦି ଭୁଲ ବାଟରେ ଅଛି, ମୁଁ ତାକୁ ଆହୁରି ଭୁଲ ବାଟକୁ ନେଇକି ଆଉ ଜଣଙ୍କର ଘର ଉପରେ ହ୍ୟାମ୍ପର ପକଉଛି, ଆଉ ଜଣଙ୍କର ଘର ଭାଙ୍ଗିବାକୁ ଚେଷ୍ଟା କରୁଛି।
ଟିକେ ଟିକେ ଅଟକେଇବାକୁ ଚାହିଁବି।
ତାହେଲେ ପ୍ରଥମେ ସ୍ୱାଗତିକା, ଗୋଟେ ମିନିଟ।
ସୂର୍ଯ୍ୟମଣି ତ୍ରିପାଠୀ, ଅବସରପ୍ରାପ୍ତ ପୋଲିସ ଅଧିକାରୀ ଆମ ସହିତ ଯୋଡ଼ି ହୋଇଛନ୍ତି, ଫୋନ ଲାଇନରେ ଅଛନ୍ତି।
ନା ନା।
ଶ୍ରୀଯୁକ୍ତ ତ୍ରିପାଠୀ, ଆପଣଙ୍କୁ ସ୍ୱାଗତ କରୁଛି ଆଲୋଚନାକୁ। ଆପଣ କେମିତି ବର୍ତ୍ତମାନ ଦେଖୁଛନ୍ତି, ପ୍ରକୃତି ତ ହାଇକୋର୍ଟର ଦ୍ୱାରସ୍ଥ ହୋଇଛନ୍ତି ଏବଂ ଯୋଉ କଥା କହିଛନ୍ତି କି ପୋଲିସ ଠାରୁ ନ୍ୟାୟ ମିଳିଲାନି, ସେଥିପାଇଁ ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଛନ୍ତି, ପୋଲିସର ତଦନ୍ତରେ ସେ ଅସନ୍ତୁଷ୍ଟ, ଯୋଉ ଦଫା ଲାଗିବା କଥା ସେଇ ଦଫା ଲାଗିନି ଏବଂ ହାଇକୋର୍ଟ ଠାରୁ ନ୍ୟାୟ ଭିକ୍ଷା କରିଛନ୍ତି, ଆପଣ କେମିତି ଦେଖୁଛନ୍ତି?
ଇଏ ଗୋଟେ ମତେ କାହାଣୀ ଭଳିଆ ଲାଗୁଛି। କଥା ହଉଛି, ଯୋଉ ରିପୋର୍ଟ ପୋଲିସ ପାଖରେ ଯୋଉ ଦଫା ଲାଗେ, ସେଥିରେ ଯିଏ କ୍ଷତିଗ୍ରସ୍ତ ଲୋକ ଯୋଉ ରିପୋର୍ଟ ଦେଇଥାନ୍ତି, ସେ ରିପୋର୍ଟରେ ଯାହା ଲେଖା ହେଇଥାଏ ସେଇ ଆଧାରରେ ଦଫା ଲାଗେ। ଦଫାଟା ପୋଲିସ ମନକୁ ଲଗେଇ ଦେଇ ପାରିବନି, ବା ଇଏ ଏଙ୍କ ଓକିଲ ବା ଏଙ୍କ ଇଏ ଯାହା ଭାବୁଛନ୍ତି, ଯୋଉ ଦଫା ଲାଗିଲେ ମକଦ୍ଦମା ମଜବୁତ ହୁଅନ୍ତା, ସେମିତି ଦଫା ଲାଗେନି। ତେଣୁ ଇଏ ଯାହା ଲେଖିକି ଦେଇଥିବେ ସେ ଅନୁସାରେ ଦଫା ଲାଗିଥିବ। ଆଉ ପୋଲିସର ତଦନ୍ତ ତ କୌଣସି ବ୍ୟକ୍ତିକି ସନ୍ତୁଷ୍ଟ କରିବା ପାଇଁ କରାଯାଏ ନା, ସେ ସତ୍ୟର ଅନୁସନ୍ଧାନ କରାଯାଏ। ଯାହା ସତ୍ୟ ସେଇ କଥା ପୋଲିସ ଅନୁସନ୍ଧାନରେ ବାହାର କରିବାକୁ ଚେଷ୍ଟା କରାଯାଏ। ଏଙ୍କ ବିରୁଦ୍ଧରେ ଏଙ୍କ ଇଏ ଯାହା ଚାହିଁବେ, ଇଚ୍ଛା କରିବେ, ସେପରି ସତ୍ୟ ପୋଲିସ ତ ବାହାର କରିପାରିବନି। ତେଣୁ ହାଇକୋର୍ଟ ଯଦି ବାହାର କରିବେ ବା କଣ କରିବେ, ହାଇକୋର୍ଟ ବିଚାର କରିକିରି ଦେଖନ୍ତୁ। ଯଦି ପୋଲିସ କି ନିର୍ଦ୍ଦିଷ୍ଟ ଭାବରେ ହାଇକୋର୍ଟରୁ କିଛି ନିର୍ଦ୍ଦେଶ ଆସିବ, ପୋଲିସ ସେ କଥା କରିବ। ନହେଲେ ଯଦି ଆଉ କାହାକୁ କୋଉ ସଂସ୍ଥାକୁ ମକଦ୍ଦମା ବିଚାର ପାଇଁ ଦିଆଯିବ, ସେମାନେ ବି କରିବେ।
ଶୀତ ତ୍ରିପାଠୀ, ଆପଣ ଆମ ସହିତ ଲଗାତାର ଥାନ୍ତୁ, ମୁଁ ପରବର୍ତ୍ତୀ ସମୟରେ ଫେରୁଛି ଏବଂ ଆପଣଙ୍କ ପ୍ରତିକ୍ରିୟା ମଧ୍ୟ ନେବି। ପ୍ରଶାନ୍ତ ବାବୁ, ଯୋଉ କଥା ଶ୍ରୀଯୁକ୍ତ ତ୍ରିପାଠୀ କହୁଛନ୍ତି କି ପୋଲିସ ମନକୁ ଦେଖିବା କି ଦଫା ଲଗାଇବନି ଏବଂ ନିଶ୍ଚିତ ଭାବରେ ଆପଣ କେମିତି ଦେଖୁଛନ୍ତି?
ନାଇଁ, ଏଇ ଯେଉଁ ତା ପୂର୍ବରୁ ମୁଁ ଗୋଟିଏ କଥା କହି ରଖିବାକୁ ଚାହିଁବି। ଯାହା ଭଉଣୀମାନେ ବସିଛନ୍ତି, ଯାହା କହୁଛନ୍ତି, ବ୍ୟୋମକେଶ ବାବୁଙ୍କର ଏଥିରେ ପର୍ସନାଲ ଇଣ୍ଟରେଷ୍ଟ କିଛି ନାହିଁ। He has been assigned the job by virtue of the law to protect a lady, and in view of assignment of the job as an advocate, he is doing his duty. ତେଣୁ ତାଙ୍କୁ ପର୍ସନିଫାଇଡ୍ କଲା ଭଳିଆ କୌଣସି ପ୍ରଶ୍ନ ପଚାରିଲେ ନିଶ୍ଚିତ ଭାବରେ ସେ ଉତ୍କ୍ଷିପ୍ତ ହେବେ ଏବଂ ତାର ଉତ୍ତର ମଧ୍ୟ ଅଲଗା ରାସ୍ତାରେ କହିବେ। ତେଣୁ ମୁଁ ସମସ୍ତଙ୍କୁ ଅନୁରୋଧ କରିବି, ଯେତେବେଳେ ଆମେ ପ୍ୟାନେଲ ଡିସ୍କସନ୍ ବସୁଛେ, ଆମେ କାହାକୁ ପର୍ସନାଲି ଆଲିଗେସନ୍ କରିବା ଉଚିତ ନୁହଁ। ବାକି ରହିଲା ଆଇନର ଦିଗ, ଯାହା ସୂର୍ଯ୍ୟମଣି ବାବୁ କହୁଥିଲେ, ସୂର୍ଯ୍ୟମଣି ବାବୁ ଆଉ ଗୋଟେ ଜିନିଷ ଛାଡ଼ିଗଲେ। ଏଫଆଇଆରଟା ସବୁ କିଛି ନୁହଁ। Contents of the FIR or the recital of the FIR is not all things. ତା ଦେହରେ ରହିଲା 161 ଷ୍ଟେଟମେଣ୍ଟ। ଯଦି ଏଫଆଇଆରରେ କୌଣସି ଜିନିଷ ଛାଡ଼ି ଯାଇଥିବେ, ଭିକ୍ଟିମ୍ ଲେଖିନଥିବେ, କିନ୍ତୁ ଯାହା ପ୍ରଥମରୁ କହୁଛନ୍ତି ପ୍ରକୃତି ମ୍ୟାଡ଼ାମ ଯେ ତାଙ୍କର ବାପା ଏବଂ ଅନ୍ୟ କିଛି ଗୁଣ୍ଡା, ଭଡ଼ାଟିଆ ଗୁଣ୍ଡା ଆସି ମୋତେ ହ୍ୟୁମିଲେଟ୍ କଲେ, ଯଦି ସେ କଥା ସେ ଲେଖିଥିବେ, ସେ ଏଫଆଇଆର ବିଷୟବସ୍ତୁରେ ଥିବ, ତାହେଲେ 354 ଲାଗିବାରେ କୌଣସି ଅସୁବିଧା ନାହିଁ। 354 ଦଫା ଲାଗିବା ଉଚିତ। ଏବଂ ଆଉ ଗୋଟେ କଥା କହି ରଖିବାକୁ ଚାହିଁବି, ଯଦି ବି ଏଫଆଇଆର ଲେଖି ନାହାନ୍ତି, ପୋଲିସ ଯେତେବେଳେ ଇନଭେଷ୍ଟିଗେସନ କଲା, prima facie to register the FIR there must be 161 statement recorded by the police. ସେଇ 161 ଷ୍ଟେଟମେଣ୍ଟରେ ଯଦି ବି ସେ କହିଥିବେ ଯେ ନାଇଁ, ଏଇଭଳି କାଣ୍ଡ ହେଇଛି ଏବଂ ଏଇଭଳି କୌଣସି କିଛି ଗୁଣ୍ଡା ଆସିଥିଲେ ଏବଂ ଆପଣଙ୍କର ତୃପ୍ତି ମ୍ୟାଡ଼ାମଙ୍କ ବାପା ଶତପଥୀ ସାର୍ ଆସିଥିଲେ ଏବଂ ସେ ମୋତେ ଅଶାଳୀନ ମନ୍ତବ୍ୟ କଲେ ଏବଂ ମୋତେ ମାରଧର କଲେ, ଧମକ ଚମକ ଦେଲେ, ଜୀବନ ମାରିଦେବାକୁ କହିଲେ ଏବଂ ଏଭଳି କଥା କହିଲେ ଯାହାକି ମୋତେ ପବ୍ଲିକଲି ଡିଫେମ୍ କରୁଛି, ମୋର ଯାହା ରେପୁଟେସନ୍ ଅଛି, ପ୍ରେଷ୍ଟିଜ୍ ଅଛି, ତାହା ଟାର୍ନିସ୍ କରୁଛି, ତାହେଲେ ମଧ୍ୟ ସେଥିରେ ଯେଉଁ ମକଦ୍ଦମା ହେବା କଥା ସେଇ ଅନୁସାରେ ମକଦ୍ଦମା ହେବା କଥା 161 ଷ୍ଟେଟମେଣ୍ଟରେ। ତେଣୁ କଥା ହେଉଛି, ଏଠି ଯଦି ପୋଲିସ କିଛି ଲାକ୍ କରିଛି, definitely Honourable High Court is there to scrutinize the thing. ଏବଂ
ଅର୍ଥାତ୍ କହିବା କଥା କି ପ୍ରଶାନ୍ତ ବାବୁ, କାହିଁକି ମାମଲା କୋଲ୍ଡ ଷ୍ଟୋରେଜ ଭିତରେ ରହିଛି? ଯୋଉ କଥା ପ୍ରକୃତି ଯୋଉ ତେର୍ଛା ଯୋଉ ବାଣ ମାରିଛନ୍ତି, ଆଗକୁ ଆପଣ କଣ ଲାଗୁଛି ତୃପ୍ତି ଶତପଥୀ ଏବଂ ତାଙ୍କ ବାପାଙ୍କ ପାଇଁ ଇଏ ଅଡୁଆ ବଢିପାରେ କି?
ଦେଖନ୍ତୁ, ବାପା ମା ଏବଂ ତୃପ୍ତି ମ୍ୟାଡ଼ାମଙ୍କ ପାଇଁ ନିଶ୍ଚିତ ଅଡୁଆ ବଢୁଛି। ଆପଣ କହୁଥିଲେ, ମ୍ୟାଡ଼ାମ ମାନେ କହୁଥିଲେ, ଆପଣ ଶୁଣୁଥିଲେ, ମୁଁ ଚୁପ୍ ବସିଥିଲି ଏବଂ ବ୍ୟୋମକେଶ ମଧ୍ୟ, ମୋ ସାନ ଭାଇ କହୁଥିଲା, ମୁଁ ଚୁପ୍ ବସିଥିଲି। ମୁଁ ଗୋଟାଏ କଥା କହି ରଖିବାକୁ ଚାହିଁବି, ସ୍ୱାମୀ ସ୍ତ୍ରୀ ଭିତରେ କନ୍ଦଳ ନିଶ୍ଚିତ ଭାବରେ କୌଣସି ତୃତୀୟ ଲୋକର ପଶିବା ଉଚିତ ନୁହଁ। କିନ୍ତୁ ତୃତୀୟ ଲୋକ ଧସେଇ ପଶି ନାହିଁ, ତୃତୀୟ ଲୋକ ପାଖକୁ ତାଙ୍କ ସ୍ୱାମୀ ନିଜେ ଯାଇଥିଲେ ଏବଂ ତାଙ୍କ ସ୍ୱାମୀଙ୍କ କାରରେ ପ୍ରକୃତି ମ୍ୟାଡ଼ାମ ଯାଉଥିଲେ। ମୋ କହିବାର ଅର୍ଥ ହେଉଛି, କିଏ ସ୍କୋପ ଦେଇଛି ପ୍ରକୃତି ମ୍ୟାଡ଼ାମକୁ ତାଙ୍କ ଜୀବନ ଭିତରୁ ଧସେଇ ପଶିବା ପାଇଁ? ତାର ଅର୍ଥ ହେଉଛି ଯେ ମୁଖ୍ୟ କାର୍ପଟଦାର ଏଠି ହେଉଛନ୍ତି ବାବୁସାନ। ତାଙ୍କୁ ଫେଭର କରି କୁହାଯାଉଥିବା ସ୍ଥଳେ ପ୍ରକୃତି ମ୍ୟାଡ଼ାମକୁ ବିରୋଧ କରିବାର କୌଣସି ରିଜନ ନାହିଁ, କୌଣସି ଯୁକ୍ତିଯୁକ୍ତ ତଥ୍ୟ ନାହିଁ। କାହିଁକି ମୁଁ କହିକି ରଖିବାକୁ ଚାହୁଁଛି, ତାଙ୍କୁ କାରରେ ନେଉଥିଲା କାହିଁକି ବାବୁସାନ? ତାଙ୍କର କ'ଣ ଆବଶ୍ୟକତା ଥିଲା? କାହିଁକି ଦୀର୍ଘ ଦେଢ଼ ବର୍ଷ 2 ବର୍ଷ ଧରି ତାଙ୍କ ଭିତରେ ପ୍ରିୟାପ୍ରୀତି ତୋଷଣ ଚାଲିଥିଲା? ତାର କ'ଣ ଅଭିସନ୍ଧି ରହିଥିଲା? ଏସବୁ ଘଟଣାକୁ ଦେଖିଲେ ମୁଖ୍ୟ କାର୍ପଟଦାର ହେଉଛନ୍ତି ବାବୁସାନ। ଆଜି ଭିଡ଼ିଓ ଭାଇରାଲ କରି କହିଦେବି ମୁଁ ସୁନ୍ଦର କଥା, ମୁଁ ମୋ ସ୍ତ୍ରୀକୁ କ୍ଷତି ହେବାକୁ ଦେବି ନାହିଁ।
ଓକେ, ଶ୍ରୀଯୁକ୍ତ ତ୍ରିପାଠୀ, ଶ୍ରୀଯୁକ୍ତ ଦେଖିବା କି ସୂର୍ଯ୍ୟମଣି ତ୍ରିପାଠୀ, ପୋଲିସ କୌଣସି ଆକ୍ସନ ନେଲାନି, ଗୋଟେ ସ୍ୱାଧୀନ ଏଜେନ୍ସି ଦ୍ୱାରା ତଦନ୍ତ କରାଯାଉ, ଯୋଉ କଥା ପ୍ରକୃତି ମଧ୍ୟ କହିଛନ୍ତି, ଏହା ଦ୍ୱାରା ଆପଣ କଣ ଲାଗୁଛି ବାବୁସାନ ତାଙ୍କ ପତ୍ନୀଙ୍କ ମଧ୍ୟରେ ଯୋଉ ଆପୋଷ ସମାଧାନ ଇଏ ଗୋଟେ ପ୍ରଭାବିତ ହେବାର ସମ୍ଭାବନା ଅଛି କି?
ତମେ କ୍ଷତି କରିସାରିଛ।
ନାଇଁ, ଏକ୍ଜାକ୍ଟଲି ମୋର ବନ୍ଧୁ ଯୋଉ କଥା ସବୁ କହିଲେ, ମୁଁ ତାଙ୍କ ସହିତ ସମ୍ପୂର୍ଣ୍ଣ ଏକମତ। ଯଦି ପୋଲିସର 161 ଷ୍ଟେଟମେଣ୍ଟ ପୋଲିସ ନିଶ୍ଚୟ ରେକର୍ଡ କରିଥିବ। ପୋଲିସ ଯେତେବେଳେ 161 ଷ୍ଟେଟମେଣ୍ଟ ରେକର୍ଡ କରିଥିବ, ତାପରେ ହୁଏତ 354 ବା ଅନ୍ୟାନ୍ୟ ଦଫା ଯାହା ରିଭିଲ୍ କରିବ, ସେ ଯଦି ଏଥିରେ କୌଣସି କାହାକୁ ଗିରଫ କରାଯାଏ, ତାହେଲେ ଗିରଫ ବେଳେ ସେଇ ଦଫା ଲଗେଇକିରି ପୋଲିସ ବି ଗିରଫ ଫରୱାର୍ଡିଂ ରିପୋର୍ଟରେ ଲେଖିକିରି କୋର୍ଟକୁ ଫରୱାର୍ଡ କରିବ। ତା ଯଦି ଯାହାକୁ ଫରୱାର୍ଡ କରିବାର ଆବଶ୍ୟକତା ଯଦି ନ ପଡେ କାହାକୁ, ତାହେଲେ ଯେତେବେଳେ ଅଭିଯୋଗ ପତ୍ର ଦାଖଲ କରାଯିବ, ସେତେବେଳେ ଯୋଉ ଦଫା ଗୁଡ଼ିକ ମକଦ୍ଦମା ତଦନ୍ତର ଶେଷ ପର୍ଯ୍ୟନ୍ତ ଯାହା ଯାହା ରିଭିଲ୍ କରିବ, ଚାର୍ଜସିଟରେ ସେ ଦଫା ସବୁ ଲଗେଇକିରି ପୋଲିସ ଚାର୍ଜସିଟ ଦାଖଲ କରିବ। ତେଣୁ ପୋଲିସ ପ୍ରତିଦିନ ମକଦ୍ଦମାର ଦଫା ପୋଲିସ ତଦନ୍ତ ସମୟରେ ବଦଳିବା ପାଇଁ କେତେ ଗୁଡ଼ିଏ ସବୁ ଷ୍ଟେଜ ଅଛି, ସେ ଷ୍ଟେଜ ଅନୁସାରେ ସେ ବଦଳେ। ତେଣୁ ବଦଳିଲା ନାହିଁ ବା ଏ ଦଫା ଲାଗିଲା ନାହିଁ, ଏଟା କହିବା ସମୀଚୀନ ନୁହେଁ।
ଓକେ, ବ୍ୟୋମକେଶ ବାବୁ, ଯୋଉ କଥା ସୂର୍ଯ୍ୟମଣି ତ୍ରିପାଠୀ କହୁଛନ୍ତି ଆପଣ ତ ନିଶ୍ଚିତ ଭାବରେ
ତଦନ୍ତ ଯେତେବେଳେ
ମୁଁ ତାକୁ କ୍ଲାରିଫାଇ କରିଦିଏ।
ଶୁଣୁଥିବେ, କଣ ଆପଣ ପ୍ରତିକ୍ରିୟା ରଖିବେ? ପୋଲିସ ମନକୁ ଦଫା ଲଗାଏନି।
ମୁଁ ସାର୍ଙ୍କୁ କହିଦଉଛି ଟିକେ। ଆକ୍ଚୁଆଲି କଣ କି, ସୂର୍ଯ୍ୟମଣି ସାର୍ ଯୋଉଟା କହିଲେ ଏକଦମ 100ରୁ 100 ଠିକ କଥା। ତା ଦେହରେ ଟିକେ ଲାକୁନା ଅଛି। ଲାକୁନାଟା କଣ କି, ଯେତେବେଳେ ଗୋଟେ ପୋଲିସ ଏଫଆଇଆର କରେ, ଏଫଆଇଆର ରେ ଦଫା ଲଗାଏ, ତାକୁ ଧରିକି ଲୋକମାନେ ଆଣ୍ଟିସିପେଟରୀ ବେଲଟାକୁ ଫାଇଲ କରନ୍ତି। ଯୋଉ ପୋଲିସ ଯୋଉଗୁଡା ସବୁ ଏଫଆଇଆର ଯୋଉଗୁଡା ଦଫା ଲଗେଇଥାଏ, ତାକୁ ନେଇକି ଆଣ୍ଟିସିପେଟରୀ ବେଲ ସେମାନେ ଫାଇଲ କରନ୍ତି। ଯଦି ମନେକର ଆଧିରେ 354 ଟା ଲାଗିଥାନ୍ତା, ତାହେଲେ ସେମାନେ ଆଣ୍ଟିସିପେଟରୀ ବେଲଟା ପାଇବା ପାଇଁ ଟିକେ କଷ୍ଟ ହେଇବ। ମନେକର ଆଧିରେ ଯୋଉ ଆମେ ଯୋଉ ଅଫେନ୍ସ ଗୁଡାକ ସବୁ ଆଧିରେ ଆଡ କରୁଛୁ, ସେ ଅଫେନ୍ସରେ ଗୋଟେ ଲୋକ ଯେତେବେଳେ ଆଣ୍ଟିସିପେଟରୀ ବେଲଟା ପାଉଛି କିମ୍ବା ଯେତେବେଳେ ବେଲ ପାଉଛି, ସେତେବେଳେ ତାକୁ ଟିକେ କଷ୍ଟ ହଉଛି। ମନେକର ଗୋଟେ ଜାଗାରେ 497 ସାଙ୍ଗେ 307 ଟା ଆଟ୍ରାକ୍ଟ କରୁଛି। 498 ଟା ହଉଛି ମାନ୍ୟବର ସୁପ୍ରିମକୋର୍ଟ କହିଲେ, Arnesh Kumar versus state of ବିହାରରେ ମାନ୍ୟବର ସୁପ୍ରିମ କହିଲେ ଏଟା ଗୋଟେ ଘରୋଇ କଳି, ଏଥିରେ ମାନେ କୌଣସି ପ୍ରକାର ପୋଲିସ 7 ବର୍ଷରୁ କମ ସଜା, ଏଥିରେ ପୋଲିସ ଗୋଟେ ଆଗ୍ରେସିଭ ନେଚର ନ ରଖୁ ଏବଂ ଲୋକଙ୍କୁ ଆରେଷ୍ଟ ନ କରିକି ଜେଲକୁ ନ ପଠାଉ। କିନ୍ତୁ 307 ଟା ଯଦି ସେଠି ଲଗାଯାଇଛି ଏଫଆଇଆର ଟାରେ, ମନେକର ସେ କହୁଛି ମତେ ମାରିଦବା ଉଦ୍ଦେଶ୍ୟରେ ମୋ ତଣ୍ଟିକୁ ଚିପି ଧରିଲା, ସେଠି 30, ଗୋଟେ ମିନିଟ, 307 ଟା ଆଟ୍ରାକ୍ଟ କଲା।
ଓକେ ବ୍ୟୋମକେଶ ବାବୁ, ବର୍ତ୍ତମାନ ଗୋଟେ ଛୋଟ ବ୍ରେକ୍ ନେଇଯିବା, ତାପରେ ମୁଁ ଆପଣଙ୍କ ପ୍ରତିକ୍ରିୟା ନେବି। ଆଉ ଗୋଟେ ଛୋଟ ବ୍ରେକ୍।
ପୁଣି ଥରେ ସ୍ୱାଗତ। ଆମେ ଲଗାତାର ଭାବରେ ଆଲୋଚନା ଜାରି ରଖିଛେ। ପ୍ରକୃତରେ ଦେଖିବା କି ଏ ଗୋଟେ ନୂଆ ଟୁଇଷ୍ଟ ବର୍ତ୍ତମାନ ସମୟରେ ଯେତେବେଳେ ସାମ୍ନାକୁ ଆସୁଛି, ସମାଧାନ ଦିଗ ସେମିତି କିଛି ରହିଛି କି ଏବଂ ଲମ୍ବା ପ୍ରକ୍ରିୟା ନା ଚାଲିବ? ବିନ୍ଦୁଜା ମ୍ୟାଡାମ, ବଡ଼ କଥା ହେଉଛି କି ଯେତେବେଳେ ଗୋଟେ ଆପୋଷ ସମାଧାନ ଦିଗ କଥା ଆଲୋଚନା କରାଯାଉଥିଲା, ବର୍ତ୍ତମାନ ଆପଣଙ୍କୁ କଣ ଲାଗୁଛି ସାମାଜିକ କର୍ମୀ ଭାବରେ ବର୍ତ୍ତମାନ ସ୍ଥିତିରେ ସେହି ଦିଗ ଅଛି କି?
ନାଇଁ, ଦେଖନ୍ତୁ, କିଛି ଆଉ ଆପୋଷି ବୁଝାମଣାର କିଛି ନାହିଁ। ଯେହେତୁ ବ୍ୟୋମକେଶ ସାର୍ଙ୍କ ଇଣ୍ଟରଫେରେନ୍ସ ହେଇଛି, ମତେ ଲାଗୁଛି ଯାହା ଘର ଯୋଡ଼ି ହେଇକି ରହିବା କଥା ସେଟା ଅଲରେଡି ଭାଙ୍ଗି ସାରିଲାଣି ଆଉ ସମସ୍ତେ ସ୍ପ୍ଲିଟ୍ ହେବେ। ଆଉ ଯଦି ପ୍ରକୃତି ମିଶ୍ର ମ୍ୟାଡାମ ଚାହୁଁଛନ୍ତି କି ସିଏ ବି ବାବୁସାନ ସହିତ ରହିବେ, ସେଇଟା ବି ହବନି ଆଜ୍ଞା। ସମସ୍ତେ ତିନି ଜଣ ଯାକ ସ୍ପ୍ଲିଟ୍ ହେଇଯିବେ। ଆଉ ଗୋଟେ କଥା ହଉଛି, ଆପଣ ଦୟା କରିକି ଗୋଟେ ଜିନିଷ ଭାବନ୍ତୁ, ତିନି ଜଣଙ୍କୁ କହୁଛି, ତୃପ୍ତି ମ୍ୟାଡାମକୁ, ପ୍ରକୃତି ମ୍ୟାଡାମକୁ, ବାବୁସାନ ଭାଇଙ୍କୁ ବି କହୁଛି, ସୋସାଇଟିକୁ ଆପଣଙ୍କର କିଛି ବି ରାଇଟ୍ସ ନାହିଁ, ଅଧିକାର ନାହିଁ ସୋସାଇଟିକୁ ଗୋଟେ ଭୁଲ ମେସେଜ ଦବାର। ସୋ କାଇଣ୍ଡଲି ଭାବନ୍ତୁ, ଦୟା କରିକି ଏ ଜିନିଷଟା ଭାବନ୍ତୁ କି ସୋସାଇଟିକୁ ଯେମିତି କିଛି ଭୁଲ ମେସେଜ ନ ଯାଉ। ସୋସିଆଲ ଯୋଉ ବାଲାନ୍ସ ଗୋଟେ ଅଛି, ଆମର ଯୋଉ ଲିମିଟ୍ସ ଅଛି, ସେ ଲିମିଟ୍ସ ରହିକି ଆପଣମାନେ ଯାହା କରୁଛନ୍ତି ସେ ଲିମିଟ୍ସ ରହିକି କରନ୍ତୁ, ତାଠୁ ଆଉ ସେ ଲିମିଟକୁ ଆପଣ କରନ୍ତୁନି।
ବ୍ୟୋମକେଶ ବାବୁ ପ୍ରତିକ୍ରିୟା ରଖନ୍ତୁ। ଯାହା ଘର ଯୋଡ଼ି ହେବା କଥା ଇଏ ପ୍ରକୃତରେ ଭାଙ୍ଗୁଛି କି?
ହଁ,
ଏବଂ ଯୋଉ କଥା ମ୍ୟାଡାମ କହୁଛନ୍ତି, ମେସେଜ ଗୋଟେ ଖରାପ ବାର୍ତ୍ତା ଯାଉଛି ସମାଜକୁ।
ନାଇଁ ନାଇଁ ନାଇଁ, ମୁଁ ଆପଣ ବଢିଆ କଥା କହୁଛି, ମୁଁ ଗୋଟେ ବଢିଆ କଥା କହୁଛି ଶୁଣନ୍ତୁ। ପ୍ରଥମରୁ ମୁଁ ବାରମ୍ବାର କରି କହୁଛି, ଗୋଟେ ପ୍ୟାନେଲ ଡିସ୍କସନରେ ବସିକି ଆମେ କାହାର ପର୍ସନାଲ ଲାଇଫ ଭିତରେ ମାନେ ଆଲୋଚନା କରିବା କଥା ନୁହେଁ। ଏବେ ପୁଣି ଦ୍ୱିତୀୟବାର ଆମର ବାପି ଭାଇ କହିସାରିଲା ପରେ ମଧ୍ୟ ସେ ଆଉ ଥରେ ପୁଣି କହିଲେଣି ବ୍ୟୋମକେଶ। ଆରେ ମୋର କାମ ପରା ଓକିଲାତି କରିବା। କାଲି ସକାଳେ ଆପଣଙ୍କର କିଛି ଗୋଟେ ପ୍ରୋବ୍ଲେମ ହେଲେ ମଧ୍ୟ ମୋ ପାଖକୁ ଯଦି ଆପଣ ଆସି ପହଞ୍ଚିବେ ଯେ ଆଜ୍ଞା ଏଇଟା ଏମିତି ଏମିତି ଅସୁବିଧା ହେଇଛି, ଟିକେ ହେଲ୍ପ କରନ୍ତୁ। ମୋର କାମ ହଉଛି ମୋର କ୍ଲାଏଣ୍ଟକୁ ସବୁବେଳେ ସହଯୋଗ କରିବା। ସେ ଯଦି କ୍ଲାଏଣ୍ଟଟା ମୋ ପାଖକୁ ଆସିବନି, ଦାମ ପାଖକୁ ଯିବ, ତା ମାନେ କଣ ମୁଁ ଯାଇକି ତା ଘର ଭିତରେ ଭାଙ୍ଗିବି ନା କଣ, ନା ମୁଁ ଯୋଡ଼ିବି? ମୋର ସେଥିରେ କିଛି ଲେନଦେନ ନାହିଁ। ପାର୍ଟି ଯେତେବେଳେ ଆମ ପାଖକୁ ଆସିକି ପହଞ୍ଚୁଛି, ନାଇଁ ଇଏ ବାବୁ ମୋର କାମଟା କରିପାରିବେ, ଆମେ ଆମ କାମ କରୁଛୁ।
ଓକେ।
ଆମ ମନେକର ସେ ଆଉ ଜଣେ ଆଡଭୋକେଟ, ମୁଁ କଣ ଏକୁଟିଆ ଓକିଲ ନା ପଣ୍ଡିତଟା ଖାଲି? ଲକ୍ଷ ଲକ୍ଷ ଯୋଉ ତେଲୁଣି ମନ୍ଦା ଭଳିଆ ଓକିଲ, ଯାହା ପାଖକୁ ଯାଇକି ସେ ପହଞ୍ଚି ପାରିବ ସିଏ ତା କାମ କରିବ।
ଏଇଭଳିଆ କେସେସ୍ ସାର୍ ଆପଣଙ୍କ ପାଖକୁ ହିଁ କାହିଁ ଆସୁଛି?
ଆଉ ବ୍ୟୋମକେଶ ବାବୁ କଣ କାହାର ଘର ଭାଙ୍ଗିବେ? ପ୍ରଥମ ଜିନିଷ। ଦ୍ୱିତୀୟ ଜିନିଷ ହଉଛି, ଟିକେ ଧୈର୍ଯ୍ୟ ଧରି ଶୁଣନ୍ତୁ। ଦ୍ୱିତୀୟ ଜିନିଷ ହଉଛି, ଯୋଉଦିନ ଗଣ୍ଡଗୋଳ ହେଇଥିଲା ତାଙ୍କ ବାପା ନିଜେ ଷ୍ଟେଟମେଣ୍ଟ ଦେଇଥିଲେ, ଯଦି ଆମ ଦି ଜଣ ଭିତରେ କୌଣସି କୋର୍ଟ କଚେରୀ ଥାନାକୁ ଯିବା ଆବଶ୍ୟକ ନାହିଁ, ଆମ ଭିତରେ ଯଦି ଭଲ ସମ୍ପର୍କ ଗଢି ଉଠିଲା, ଆମ ଭିତରେ କମ୍ପ୍ରମାଇଜ ହେଇଗଲା, ତାହେଲେ ଏଗୁଡାକର କିଛି ଆବଶ୍ୟକତା ନାହିଁ। ତୃତୀୟ ଜିନିଷ ଆପଣଙ୍କୁ ଆସୁଛି, ଯୋଉଟା ସିଏ ପ୍ରଥମରୁ ତା ପୂର୍ବରୁ ମତେ କହିଥିଲେ ଯେ ମନେକର ଗୋଟେ ଲୋକ, ମୁଁ ମନେକର ହାଇକୋର୍ଟରୁ ବାହାରିକି ଆସୁଛି, ମୁଁ ମନେକର ତ୍ରିଶୁଳିଆ ଛକରେ ମଦ ଗୁଡା ପିଇଲି ପେଟୁଟେ, ମୁଁ ବାଟରେ ରୋଡ ଆକ୍ସିଡେଣ୍ଟ କଲି, ମୋ ଘର ଲୋକ ମଦ ଦୋକାନ ସାଙ୍ଗେ ଯାଇକି ଲଢେଇ କରିବେ ନା ମତେ ବୁଝେଇବେ ପୁଅ ମଦ ପିଇନା ଗୋଡ ପଡିକି ଭାଙ୍ଗିବ?
ଆଜ୍ଞା, ମୋର ଏଇଠି ବ୍ୟୋମକେଶ ବାବୁ, ମୋର ଗୋଟେ କଥା କହୁଛି।
ସେଟା ତୃତୀୟ ଜିନିଷ। ଏବଂ ଚତୁର୍ଥ ଜିନିଷ ହଉଛି, ମୁଁ ଗୋଟେ ମିନିଟ, ଗୋଟେ ମିନିଟ, ଗୋଟେ ମିନିଟ।
ହଁ।
ତୃତୀୟ ଜିନିଷ ହଉଛି, ମନେକର ସେମାନେ ଯୋଉ କହୁଛନ୍ତି ତାଙ୍କ ଆଉ କିଛି ଗଣ୍ଡଗୋଳଟା ସମାଧାନ ହେଇପାରେ, ମୁଁ କହୁଛି ସମାଧାନ ବାଟ ଆଜି ବି ଅଛି। ତାଙ୍କ ବାପା ଅଲରେଡି ତାଙ୍କ ପାର୍ଟିରେ କହିସାରିଛନ୍ତି, ଯଦି ଦି ପରିବାର ଭିତରେ ମିଶିଯିବେ ତାହେଲେ ଏଇଟା ସମାଧାନର ରାସ୍ତାଟା।
ଯଦି ସମାଧାନର ବାଟ ଅଛି ବ୍ୟୋମକେଶ ବାବୁ, ତେବେ କାହିଁକି ପ୍ରକୃତି ହାଇକୋର୍ଟଙ୍କ ଦ୍ୱାରସ୍ଥ ହେଉଛନ୍ତି?
ମୁଁ କହୁଛି, ମୁଁ ଆପଣଙ୍କୁ, ଆରେ ମୁଁ ସେଇ କଥାଟା କହୁଛି, ଆପଣ ଟିକେ ଧୈର୍ଯ୍ୟ ଧରିଲେ ସିନା ହବ।
ସାମାଜିକ କର୍ମୀ ମଧ୍ୟ ସେଇ କ୍ୱେଶ୍ଚିନ୍ ଉଠାଉଛନ୍ତି।
ମୁଁ ସେଇ କଥାଟା କହୁଛି, ଯଦି ବାଟ ଅଛି ସେ ବାଟଟା କଣ? ମନେକର ଦେଖନ୍ତୁ, ଏଠି ଏ ବି ଆଉ ସି ତିନି ଜଣ ଭିତରେ, ତିନିଟା ପରିବାର ଭିତରେ ଝଗଡା ହେଇଛି। ବର୍ତ୍ତମାନ ଆମର ଏ ଆଉ ବି କି ମନେକର ବି ଆଉ ସି ଆଉ ପିଟାପିଟି ହେଇଛନ୍ତି, କିଏ ତାଙ୍କର ସେ ଯୋଉ ଲଳିତ ଶତପଥୀ ଏବଂ ଏ ଯୋଉ କଣ ଆମ ନାଁ ସେ ପ୍ରକୃତି ମିଶ୍ର, ଏମାନଙ୍କ ଭିତରେ ମାଡ଼ଗୋଳଟା ହେଇଛି। ଯଦି ଏ ଦି ଜଣ ଯାକ ସାଙ୍ଗ ହେଇକିରି କଥାବାର୍ତ୍ତା ହେଇଯିବେ, ବାବୁ ଯାହା ହେଲାଣି ହେଲାଣି, ମୋ ଘର ମୁଁ ସଜାଡୁଛି, ମୋ ପରିବାର ତ ମୋର ଯୋଡି ହେଇଗଲାଣି, ଆମେ ତମକୁ ବାଡ଼େଇବାଟା ବଡ ଭୁଲ କରିଦେଇଛୁ ରାସ୍ତାରେ, ଏଇଟା ଆମର ଭୁଲ ହେଇଗଲା ଆଜ୍ଞା, କଥା ସଇଲା।
ଓକେ।
ଆଉ ଏଗୁଡାକ କଣ ଏ ଯୋଉ ପ୍ୟାନେଲ ଡିସ୍କସନ ମିଳିବ ଯଦି?
ଦୀପ୍ତିରେଖା ମ୍ୟାଡାମ, ଆପଣ ଭାବୁଛନ୍ତି କି ଯେତେବେଳେ ଆପଣ ଦେଖନ୍ତୁ ବାବୁସାନଙ୍କ ଭିଡିଓ ଆସିଲା, ଇଏ ଯୋଉ ପ୍ରତିକ୍ରିୟା ଆସିଲା, ସେ ମଧ୍ୟ କହିଥିଲେ ପତ୍ନୀ ଶ୍ୱଶୁର ମୋ ପଛରେ ଛିଡା ହେବେ, ଡିଫେଣ୍ଡ କରିବେ, ଏବଂ ଏଥିରେ ଗୋଟେ ଉତ୍କ୍ଷିପ୍ତ ହୋଇ ପ୍ରକୃତି ଗୋଟେ ସିଧାସଳଖ ଯୁଦ୍ଧ କ୍ଷେତ୍ରକୁ ଡେଇଁ ପଡ଼ିଲେ ବୋଲି?
ଆରେ ନାଇଁ, ତା ପୂର୍ବରୁ ପରା 16 ତାରିଖ ଦିନ ଆମେ ରିପ୍ରେଜେଣ୍ଟେସନ ଦେଇଛୁ।
ଦୀପ୍ତିରେଖା ମ୍ୟାଡାମ, ଦୀପ୍ତି, ମୁଁ ଫେରୁଛି ବ୍ୟୋମକେଶ ବାବୁ, ମୁଁ ଟିକେ ଦୀପ୍ତିରେଖା ମ୍ୟାଡାମଙ୍କ ରିଆକ୍ସନ ନେଇଯିବି।
ଆରେ ଏଇଟା ଭୁଲ କୋଶ୍ଚିନ୍ ପଚାରିଲେ କେମିତି ହବ?
ମ୍ୟାଡାମ କୁହନ୍ତୁ।
ଏଇଟା 16 ତାରିଖ ଦିନ ହିଁ ପରା ଆମେ ଦେଇଛୁ ଡିସିପି କି, ଏ ତ 22 20 ନା 22 ତାରିଖରେ ଭିଡିଓ ରିଲିଜ କଲେ।
ଓକେ ମ୍ୟାଡାମ କୁହନ୍ତୁ।
16 ତାରିଖ ଆମେ ତା
ମ୍ୟାଡାମ,
ନା, ବ୍ୟୋମକେଶ ବାବୁ, ଆପଣ ଯାହା କହୁଛନ୍ତି, ଆପଣଙ୍କର ଏଇଟା ହଉଛି ଆପଣଙ୍କର ଏଇଟା ଜବ୍ କି ଆପଣ ଏଇଟା ହ୍ୟାଣ୍ଡ ଓଭର କଲେ ଆଣ୍ଡ ଆପଣଙ୍କୁ ଏଇଟା ଆସାଇନ୍ କରାହେଇଛି, ଆପଣ ଏଇ କାମଟା କରିବେ।
ପୂର୍ବରୁ ପ୍ରିପେୟାର
କିନ୍ତୁ ଆପଣ ଯୋଉ ଜିନିଷ କହିଲେ କି ବର୍ତ୍ତମାନ ବି ପଏଣ୍ଟ ଅଛି ଯୋଡି ହବା ପାଇଁ, କିନ୍ତୁ ଆପଣ କଣ ଚାହିଁଛନ୍ତି କି ପ୍ରକୃତି ମିଶ୍ରକୁ ବୁଝେଇବା ପାଇଁ ଏ କୋର୍ଟକୁ ହ୍ୟାଣ୍ଡ ଓଭର ହ୍ୟାଣ୍ଡେଲ କରିବା ପୂର୍ବରୁ?
ଆଜ୍ଞା। ହଁ, ଆରେ ମୁଁ ପରା କହିଲି ମୁଁ ଓକିଲ, ପୁଣି ଆପଣ ପଳେଇଲେ, ମୁଁ କଣ ତା ମାଉସୀ ପୁଅ ଭାଇ?
ନା, ଶୁଣନ୍ତୁ ବ୍ୟୋମକେଶ ବାବୁ, ଆପଣ ଜଣେ ଭଲ ଲୟର, ଯେତିକି ମୁଁ ଜାଣିଛି।
ହଁ, ଆରେ ଭଲ ନୁହଁ ଯେ ମୁଁ ମାଉସୀ ପୁଅ ଭାଇ ନୁହଁ, ମୁଁ ମାଉସୀ ପୁଅ ଭାଇ କାର ନୁହଁ।
କିନ୍ତୁ ଆପଣ କେବେ ଚାହିଁଛନ୍ତି କି ଆପଣଙ୍କର ଏଇଟା ହଉଛି ଗୋଟେ ନା ନା, ମୁଁ ଆପଣଙ୍କୁ ଦୋଷ ଦଉନି, ଶୁଣନ୍ତୁ ଶୁଣନ୍ତୁ ବ୍ୟୋମକେଶ, ମୁଁ ଆପଣଙ୍କୁ ଦୋଷ ଦଉନି, ମୁଁ କଣ କହୁଛି ଶୁଣନ୍ତୁ।
ମୋର କାମ ହଉଛି କଟୁରୀର କାମ କଣ? ଆରେ କଟୁରୀର କାମଟା କଣ?
ଆପଣ ଗୋଟେ ଭଲ ମେସେଜ ତ ଦେଇପାରିଥାନ୍ତେ କି ନାଇଁ, ଏଇଟାକୁ ଆମେ ଯିବାନି, ଆମେ ଗୋଟେ ଆପୋଷ ବୁଝାମଣା କରିବା।
ଆରେ ମୁଁ ଏଠି ମଧ୍ୟସ୍ଥି କରିବାକୁ ବସିଥିଲି ବାବୁ। ଏ ବେକାର କଥା।
କାରଣ କୋର୍ଟର ପ୍ରଥମ ଜିନିଷ ହଉଛି କି ଆପୋଷ ବୁଝାମଣାରେ ଯଦି ହେଇଯାଉଛି ତ ଭଲ କଥା।
ଆରେ ଆଉ ହଜାରେ ଲୟାର ଅଛନ୍ତି।
ଯଦି ଏ ଜିନିଷଟାକୁ ଆପଣ ଚାହୁଁଛନ୍ତି କି ସର୍ଟ ଆଉଟ କରିବା ପାଇଁ, ତାହେଲେ ଗୋଟେ ଭୁଲ ମେସେଜ ଦଉଛନ୍ତି ନା।
କି କଥା ଆପଣ କହୁଛନ୍ତି? କଟୁରୀର କାମ ହେଲା କାଟିବ। କଟୁରୀ କଟୁରୀ ଯାଇ ଦେଖିବନି କୋଉ ଲିମ୍ବ କିଏ କୋଉଟା ଚନ୍ଦନ।
ନା,
ଦେଖନ୍ତୁ
କଟୁରୀର କାମ କାଟିବ।
ସେଇ ଜିନିଷ ନାଇଁ, ଏଥିରୁ ଜଣା ପଡୁଛି କି ମାନେ ଆପଣ ଗୋଟେ କଥା କହୁଛନ୍ତି ଏଠି, କିନ୍ତୁ ସେ ହୁଏତ ପ୍ରକୃତି
ବ୍ୟୋମକେଶ ବାବୁ, ଦେଖନ୍ତୁ
ଆରେ ମୋର ସେଥିରେ କିଛି ଲେନ ଦେନ ନାହିଁ।
ମିଶ୍ରକୁ ଆଉ ଗୋଟେ କଥା କହୁଥିବେ।
ମୋର ପାର୍ଟି ମତେ ଯାହା କହିବ, ପାର୍ଟି ମତେ ଆସିକି ଏଇନା କହିବ ଆଜ୍ଞା କେସଟା ୱିଡ୍ର କରିଦବା, ମୁଁ କଣ ରଖି ବସିବି?
ନାଇଁ ପ୍ରକୃତି,
ମୋର ପାର୍ଟି ମତେ ଯାହା କହିବ ମୁଁ ସେଇଆ କରିବି।
ନା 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 ନା, ସେଇଟା ସେମିତି ତ ହୁଏନି ନା। ଆପଣ ବା ଲୟର, ଆପଣଙ୍କ ପାଖରେ ସେଇ ପାୱାର ଅଛି।
ସେମିତି ହୁଏ। କି ଅଦ୍ଭୁତ କଥା ଆପଣ କହୁଛନ୍ତି ମତେ।
ଆପଣଙ୍କୁ ପାର୍ଟି କେମିତି କହିଲା? ଆପଣଙ୍କୁ ପାର୍ଟି କଣ ନଚେଇବ, ଆପଣ ସେଇ ହିସାବରେ ନାଚିବେ?
ପାର୍ଟି ଯାହା କହିବ ପାର୍ଟି। ଶୁଣନ୍ତୁ, ଆପଣଙ୍କ ସ୍ୱାମୀ ସ୍ତ୍ରୀ ଭିତରେ ଝଗଡା ଲାଗିଲା, ମୁଁ ଯାଇକି ଆପଣଙ୍କ ସ୍ୱାମୀ ସ୍ତ୍ରୀ ଯାଇ ସ୍ୱାମୀକି ଯାଇ ଘରେ ବୁଝେଇବି ନା ମୋର କାମ ହଉଛି ଆପଣଙ୍କୁ ସପୋର୍ଟ କରିବା?
ନା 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 ନା
ତା 2 ଦିନ ପରେ ଆପଣ ଆସି କହିବେ ଆଜ୍ଞା ଯାହା ହେଲାଣି ହେଲାଣି, ଆମ ସ୍ୱାମୀ ସ୍ତ୍ରୀ ଭିତରେ ଆମେ ମିଶିଗଲୁ, ଆପଣ କେସଟା ୱିଡ୍ର କରିଦିଅନ୍ତୁ।
ନା, ଆପଣଙ୍କୁ ମୁଁ ସ୍ୱାମୀ ସ୍ତ୍ରୀ କଥା କହୁନି, ମୁଁ ପର୍ଟିକୁଲାର ପ୍ରକୃତି ମିଶ୍ର ଯୋଉ କେସଟା ନେଇଛନ୍ତି, ପ୍ରକୃତି ମିଶ୍ରକୁ ଆପଣ କେବେ କାଉନସିଲିଂ କରିବାକୁ ଚାହିଁଛନ୍ତି?
ମୋର କାମ ହେଲା ୱିଡ୍ର କରିଯିବା। ଆରେ ମୁଁ ସେଇ କଥାଟା କହୁଛି। ମନେକର ଶୁଣନ୍ତୁ, ମନେକର ଦି ଜଣ ରାମ ଆଉ ସୀତା ଝଗଡା ଲାଗିଲେ, ରାମ ଆସିକି ମୋ ପାଖରେ ପହଞ୍ଚିଲେ କି ସୀତା ଆସିକି ପହଞ୍ଚିଲେ?
ନା, ସେଇଟା ମୁଁ ବୁଝିଲି, ସେଇଟା ମୁଁ ବୁଝିଲି, ଆପଣ ଅଲରେଡି କହିସାରିଛନ୍ତି ଏ ବି ସି କହିକି ବୁଝେଇଛନ୍ତି।
ବ୍ୟୋମକେଶ ବାବୁ, ମୋର ଗୋଟେ ପ୍ରଶ୍ନ ଆପଣଙ୍କୁ
ତାର କଥା କୁହନ୍ତୁ।
କିନ୍ତୁ ଏଇ ଯୋଉ ଜିନିଷଟା ପ୍ରକୃତି ମିଶ୍ର ଗୋଟେ
ଏଇଠି।
ହଉ ଆପଣ ରଖନ୍ତୁ, ମୋ କାମ
ଇଗୋ ହେଇକି, ଗୋଟେ ହାଇପର ହେଇକି, ଆଗ୍ରେସିଭ ହେଇକି ସେ କେସଟା ଗୋଟେ ନେଇଛନ୍ତି, ଆଟେମ୍ପ୍ଟ କରିଛନ୍ତି,
ବ୍ୟୋମକେଶ ବାବୁ, ମୋର ଗୋଟେ ପ୍ରଶ୍ନ ଆପଣଙ୍କୁ ଗୋଟେ
ଓକେ
ଏଇଟା କେତେ ଦୂର ଏଇଟା ଆପଣ ଭାବୁଛନ୍ତି ଏଇଟା ସକ୍ସେସ
ପ୍ରଶ୍ନ ଆପଣଙ୍କୁ।
ମଧୁଲିତା ମ୍ୟାଡାମ, ଜାଣିବାକୁ ଚାହିଁବ କି ଅନ୍ୟ କିଛି ବିକଳ୍ପ ଅଛି କି?
ହବ ବୋଲି?
ଏବଂ ଯେହେତୁ ଗୋଟେ ମାମଲା କାଉଣ୍ଟର ମାମଲା ମଧ୍ୟ ରହିଛି, ନିକଟ ଭବିଷ୍ୟତରେ ଛିଣ୍ଡିବ ନା ଗୋଟେ ଲମ୍ବା ପ୍ରକ୍ରିୟା ଚାଲିବ ବୋଲି ଆପଣ ଭାବୁଛନ୍ତି?
ନାଇଁ, ମୋର ବ୍ୟୋମକେଶ ବାବୁଙ୍କୁ ମତେ ମୁଁ ସ୍ୱାଗତିକା ମ୍ୟାଡାମ, ମୁଁ ଏଇଠି ସମସ୍ତଙ୍କୁ ଏଇଠି ମୁଁ ଏଇ ତିନି ଜଣଙ୍କୁ ମଧ୍ୟ ଏଇ ଆପଣଙ୍କ ଚ୍ୟାନେଲ ମାଧ୍ୟମରେ ତିନି ଜଣଙ୍କୁ ମଧ୍ୟ ଅନୁରୋଧ କରୁଛି, ସେମାନେ ଭଦ୍ରତାର ସହ ଏଇ କେସଟିକୁ ୱିଡ୍ର କରନ୍ତୁ, ସମାଜକୁ ଗୋଟେ ଭଲ ମେସେଜ ଦିଅନ୍ତୁ।
ଏଇଟା ଛିଡିବାର ନାହିଁ, ବହୁତ ଲମ୍ବା ପ୍ରୋସେସ, ଏ ଛିଡିବନି।
କାହିଁକି ୟଙ୍ଗ ମାସ୍ ବର୍ତ୍ତମାନ ଭଲ ଦିଗକୁ ଯିବାର ମୁଁ ଦେଖୁନି। ଏଇମାନଙ୍କର ଏତେ ଉତ୍ପାତ ଦେଖିକି ସେମାନଙ୍କୁ ମଧ୍ୟ ଆଗ୍ରହ ହେଉଛି, ହଁ ଆମେ ବି ପ୍ରେମ କରୁଛୁ। କାହିଁକିନା ପ୍ରେମ ବେଳେ ନା ସବୁ ଦେଖାଯାଏ ଅନ୍ଧାର। ଯିଏ ପ୍ରେମ କରୁଥିବ ତାକୁ ସବୁ ଅନ୍ଧାର ଦେଖାଯିବ। ସେ କୋଉଟା ଖରାପ କରୁଛି, କୋଉଟା ଭଲ କରୁଛି, ସେ କେବେ ତାର ଚିନ୍ତାଧାରା ବି ନଥାଏ ସେ କୋଉଟା ଭଲ କୋଉଟା ଖରାପ।
ତାପରେ ବର୍ତ୍ତମାନ ଏଇଟା ଗୋଟେ ଟ୍ରେଣ୍ଡ ହେଲାଣି କି ଯୋଉମାନେ ମ୍ୟାରିଡ ଲୋକ, ମ୍ୟାରିଡ ଓମେନ,
ଟ୍ରେଣ୍ଡ ହେଲାଣି। ତେଣୁ
ପ୍ରଶାନ୍ତ ବାବୁ, ମୋ ପାଖରେ ସମୟ ଏକଦମ କମ ରହିଛି।
ତାଙ୍କ ମାନଙ୍କ ସହିତ ଏଫଆଇଆର ଟା ଏଇଟା ଅଧିକ ଚାଲିଛି।
ବର୍ତ୍ତମାନ।
ବରିଷ୍ଠ ଆଇନଜୀବୀ ଭାବରେ ଆପଣଙ୍କ ଶେଷ ପ୍ରତିକ୍ରିୟା କଣ ରଖିବେ? ମାମଲା କାଉଣ୍ଟର ମାମଲା ରହିଛି, ଆପଣଙ୍କୁ କଣ ଲାଗୁଛି, ନିକଟ ଭବିଷ୍ୟତରେ ଛିଣ୍ଡିବ, ସମାଧାନ ହେବ ନା ଗୋଟେ ଇଏ ଲମ୍ବା ପ୍ରୋସେସ ପ୍ରକ୍ରିୟା ଚାଲିବ?
ଆପଣ କେମିତି ଭାବୁଛନ୍ତି ସମାଧାନ ହେବ ବୋଲି? ସମାଧାନ ଯଦି ହେଇଥାନ୍ତା ତାହେଲେ ହେଇସାରନ୍ତାଣି। ବର୍ତ୍ତମାନ ଏଇ ଯେଉଁ ହାଇକୋର୍ଟରେ ଯେଉଁ ପିଟିସନଟି ଫାଇଲ୍ କରାଯାଇଛି, ସେ ପିଟିସନରୁ ଜଣାପଡ଼ୁଛି ଯେ ପ୍ରକୃତି ମିଶ୍ର ତାଙ୍କର ମାନସିକ ସ୍ତରରେ ପ୍ରସ୍ତୁତ ହେଇ ନେଇସାରିଛନ୍ତି ଯେ ଆକୁ ଲମ୍ବା ଖିଞ୍ଚିବେ। କାହିଁକି? ତା କାରଣ ହେଉଛି କ'ଣ? ଆମେ ସାମାଜିକ କର୍ମୀ ହିସାବରେ ଗୋଟେ କଥା କହୁଛନ୍ତି ମ୍ୟାଡ଼ାମ ମାନେ ଯେଉଁମାନେ ବସିଛନ୍ତି, କିନ୍ତୁ ଆଇନଜୀବୀ ହିସାବରେ ମୁଁ ତ ଗୋଟେ କଥା କହିବି, ଯଦି ଜଣେ ନାରୀ ପବ୍ଲିକଲି ଡିଫେମ୍ ହେଉଛି, ତାର ଅଧିକାର ରହିଛି ସେ ଆଇନଗତ ଲଢ଼େଇ ଲଢ଼ିବ, ତାକୁ କେହି ମନା କରିପାରିବେନି। ବାକି ମନ୍ମଥ ମିଶ୍ର କିଏ? ସେ ତାଙ୍କ ବାପା ହେଇପାରନ୍ତି, କିନ୍ତୁ ତାଙ୍କ ପର୍ସନାଲ ଲାଇଫକୁ ସେ କିଛି ତାଙ୍କୁ ରୋକଟୋକ କରିପାରିବେ ନାହିଁ।
ଓକେ
ଆଇନ ତାଙ୍କୁ ସେ ଅଧିକାର ଦେଇନାହିଁ। ସାମାଜିକ ସ୍ତରରେ ସେ କରିପାରିବେ, ପାରିବାରିକ ସ୍ତରରେ କରିପାରିବେ।
ବ୍ୟୋମକେଶ ବାବୁ, ଆପଣଙ୍କ ଶେଷ ପ୍ରତିକ୍ରିୟା, ହାଇକୋର୍ଟ କିଛି ଇନଷ୍ଟ୍ରକ୍ସନ ଦେଇପାରନ୍ତି କି ଆଗକୁ? କାହିଁକି ନା ଯେତେବେଳେ ହାପି ଏଣ୍ଡ ହେବ ବୋଲି ଗୋଟେ ଚର୍ଚ୍ଚା ହେଉଥିଲା, ହୁଏତ ନ ହୋଇପାରେ ଇଏ।
ଏବେ ବି ହାପି ଏଣ୍ଡ ହବ। ଯଦି ମୁଁ ଆପଣଙ୍କୁ କଥା ଦଉଛି, ଯଦି ସେମାନେ ଆସିକିରି କାଶିଆ କପିଳା ଯୋଡା ଯୋଡି ହେଇଯିବେ, ମନେକର ସେ ତାଙ୍କ ପରିବାର ଲୋକ ଯେହେତୁ ତାକୁ ରାସ୍ତା ଉପରେ ପିଟିଛନ୍ତି, ଯଦି ସେ ତମ ସମସ୍ତଙ୍କ ସାମ୍ନାରେ ତାଙ୍କୁ ଭୁଲ ମାଗିବେ ଯେ ଆଜ୍ଞା ମୋ ପରିବାର ରକ୍ଷା ହେଇଗଲା, ଆପଣଙ୍କୁ ବାଡେଇବାଟା ମୋର ଭୁଲ ହେଇଯାଇଛି, ମୁଁ ବି ଆପଣଙ୍କୁ କଥା ଦଉଛି ଏ କେସ୍ ମୁଁ ୱିଡ୍ର କରି ନେଇ ଆସିବି ଏବଂ ମୁଁ ମୋ ପାର୍ଟିକି ବୁଝେଇବି ସେ ଗୋଟେ ପବ୍ଲିକଲି ଯେହେତୁ କ୍ଷମା ମାଗିଲାଣି, ଏ କେସ୍ରୁ କଣ ମା ମିଳିବ, ଆମର ୱିଡ୍ର କରି ଚାଲି ଆସ, ତମ ଇଜ୍ଜତ ରହିଗଲା, ସେ ଭୁଲ ମାଗିଲେ ତମକୁ। ଆଉ ଯଦି ସେମାନେ ଏଭଳିଆ କିଛି ଆପୋଲୋଜି ନ ମାଗନ୍ତି ଆଜ୍ଞା, ଏ କେସ୍ ହିଁ ଚାଲିବ, କାହିଁକିନା ତାର ଇଜ୍ଜତର କଥା। ମୁଁ ନ କଲେ ସିଏ କରିବ, ସିଏ ନ କଲେ ସିଏ କରିବ। ମୁଁ କଣ ଏକୁଟିଆ ଓକିଲ କି? ସବୁ ଓକିଲ ଏଠି ଅଛନ୍ତି ମାଳ ମାଳ। ମୋଠୁ ମୁଁ ଯେତିକି ପାଠ ପଢିଛି ଆଜ୍ଞା, ମୋଠୁ ଲକ୍ଷେ ଗୁଣ ପାଠ ପଢିବା ଲୋକ ଅଛନ୍ତି। ତେଣୁ ଏଇଟା କିଛି ଅସୁବିଧା ନାହିଁ। ଯେ ଯିଏ ଯାହାକୁ ପିଟାପିଟି ହେଇଛନ୍ତି, ଯଦି ସେ ଦି ଜଣଙ୍କ ଭିତରେ ସମାଧାନ ହେଇଗଲା, ସିଏ ଯଦି ତାକୁ ଆସିକି କୁନା କୁନି ହେଇକି ଧରା ଧରି ହେଇକି ଭୁଲ ଭାଲ ମାଗିଗଲେ, ତାହେଲେ କଥା ଆଜ୍ଞା ସମାଧାନ।
ସମସ୍ତେ ଚାହୁଁଛନ୍ତି ବ୍ୟୋମକେଶ ବାବୁ ଖୁବ୍ ଶୀଘ୍ର ଏ ମାମଲାର ସମାଧାନ ହେଉ, ଗୋଟେ ହାପି ଏଣ୍ଡ ମଧ୍ୟ ହେଉ, କିନ୍ତୁ ଏ ମାମଲାର ମୋଡ଼ ଆଗକୁ କେଉଁଭଳି ଯାଉଛି ତାହା ଦେଖିବାକୁ ବାକି ରହିଲା। ଧନ୍ୟବାଦ ବ୍ୟୋମକେଶ ବାବୁ, ଧନ୍ୟବାଦ ଦୀପ୍ତିରେଖା ମ୍ୟାଡାମ, ବିନ୍ଦୁଜା ମ୍ୟାଡାମ, ମଧୁଲିତା ମ୍ୟାଡାମ, ପ୍ରଶାନ୍ତ ସାହୁ ଏବଂ ନଭେଶ ମହାନ୍ତି ଆମ ସହିତ ମଧ୍ୟ ଥିଲେ ଏବଂ ସୂର୍ଯ୍ୟମଣି ତ୍ରିପାଠୀ ମଧ୍ୟ ଥିଲେ। ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ସମସ୍ତ ଶେଷ ହେଉଛି ଆଜି ଆଲୋଚନାକୁ ଏଇଠି ରଖିବା। ନମସ୍କାର।